Hallelujah, hallelujah, hallelujah. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ଦଉ, ସେମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ବସି ବାକ୍ୟ ଶୁଣିବା ପାଇଁ। ଗତ 2 ଦିନ ତଳେ ବର୍ଷା ହଉଥିଲା, ନାଇଁ କି? ଲୋକମାନେ କହୁଥିଲେ ବର୍ଷା ହଉଛି, ମିଟିଂ ହବ କି ନାହିଁ, ଯିବାକୁ ତ ଇଚ୍ଛା ଅଛି, ମାତ୍ର ବର୍ଷା ହେଉଛି। ଏବେ ବର୍ଷା ବନ୍ଦ ହେଇ ଖରା ହଉଛି। ଏବେ କଣ ବୋଲି କହୁଛନ୍ତି? ବେଶୀ ଖରା ହଉଛି। ଶୀତ ଦିନେ କଣ ବୋଲି କହୁଛନ୍ତି? ବେଶୀ ଥଣ୍ଡା। ହେଲେ କେମିତି କର, କିଛି ବୁଝି ହଉନାହିଁ, କିଛି ବୁଝି ହଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ଏ ଚେର ମାନେ ବୋଧେ ବିଚାର ଦିନରେ କହିବେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଜଣେ ଲୋକ ମିଟିଂ ଆୟୋଜନ କରିଥିଲା, ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲା, ଚେୟାର ବି ପକାଇଥିଲା, ତଥାପି ଲୋକମାନେ ଯାଇନାହାନ୍ତି। ଏଇଟା ଆମକୁ କହିବେ ମୁଣ୍ଡବୁଲା ଖ୍ରୀଷ୍ଟିଆନ ବୋଲି। କି ଖ୍ରୀଷ୍ଟିଆନ? ମୁଣ୍ଡବୁଲା ଖ୍ରୀଷ୍ଟିଆନ ମାନେ କଣ? ଯେତେ ସୁବିଧା ହେଲେ ମଧ୍ୟ ତାଙ୍କୁ ଅସୁବିଧା। ପ୍ରିୟ ଭାଇ ଭଉଣୀ ମାନେ, ଏସବୁ ଦେଖିଲେ ଆପଣ ଜାଣିପାରୁଥିବେ ଏଟା ବାହାରର ସମସ୍ୟା ନାହିଁ, ଏଟା ଭିତରେ ସମସ୍ୟା ଅଛି। ସତ ନା ନାହିଁ? ଭିତରେ ଯେତେବେଳେ ଜଣେ ଲୋକକୁ ମିଠା ମିଶା ପିତା ଲାଗୁଛି, ଭାତ ମିଶା ପିତା ଲାଗୁଛି, ରୋଟି ବି ପିତା ଲାଗୁଛି, ବିରିୟାନୀ ବି ପିତା ଲାଗୁଛି, ବିସ୍କୁଟ ବି ପିତା ଲାଗୁଛି, ଚା ମଧ୍ୟ ପିତା ଲାଗୁଛି ବୋଲେ ଜାଣିବ ଏଟା ବାହାରର ସମସ୍ୟା ନାହିଁ, କୋଉଠି ସମସ୍ୟା ଆର ଭିତରେ ସମସ୍ୟା ଅଛି, ଭିତରେ ସମସ୍ୟା ଅଛି। ଆଜି ଆମେ ଟିକେ ଚିନ୍ତା କରି ଦେଖିବା ଏ ଖ୍ରୀଷ୍ଟିଆନ ଜୀବନର କେତେ ସାଧାରଣ ବିଷୟ ଗୁଡାକ ଆଜି ଆମେ ଧ୍ୟାନ କରିବା। ସନ୍ଧ୍ୟାରେ, ଅପରାହ୍ନ ସମୟରେ, କାଲିକି ଅପରାହ୍ନରେ ଆପଣମାନେ ଆସିବେ। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ଆଣିବେ। ଅଟୋରେ ଏକଲା ଆସିବେ ନାହିଁ, ବସାଇ କରି ଆଣନ୍ତୁ। ତାର ଉଦ୍ଧାରର କାରଣ କୁହନ୍ତୁ ଆପଣମାନେ। ଆମେ କଣ କରୁଛୁ? କାହାକୁ ନେବା ନାହିଁ ଭଉଣୀ, ଆମେ ତିନି ଜଣ ଆରାମରେ। ଆମର ବେଳେ ବେଳେ ସେମାନେ ପଇସା ଦେବେ ନାହିଁ, କାହିଁକି ନେବା? ପଇସା ନ ଦିଅନ୍ତୁ, ଆଣନ୍ତୁ, ସେମାନଙ୍କୁ ଉଦ୍ଧାରର କାରଣ ଆପଣ ହୁଅନ୍ତୁ। ଏବେ ତ ଦାନ ସରିଗଲାଣି। କାଲିକୁ ଯେତେବେଳେ ଦାନ ହବ, ଘରେ ଯୋଉ ବଡ ବଡଟାକୁ ଛାଡ଼ିକରି ଆସୁଛନ୍ତି କି ନାହିଁ, ସେମାନଙ୍କୁ ଧରିକରି ଆସନ୍ତୁ। ମାନେ ପ୍ରଭୁଙ୍କ ସେବାରେ ତାକୁ ବିନିଯୋଗ ମଧ୍ୟ କରିବାର ଆବଶ୍ୟକ ଅଛି। ମୁଁ ଜାଣିନାହିଁ ଆମର ଖ୍ରୀଷ୍ଟିଆନ ମାନେ କେବେ ଶିଖିବେ ଯେ ମିଟିଂକୁ ଗଲାବେଳେ ଉତ୍ତମ ଦାନ ନେଇକରି ଯିବା ପାଇଁ। ଯଦି ଜଣେ ଲୋକ ଅଟୋ ନେଇ ଆସୁଛି, ଜଣେ ଲୋକ ବୋଲେରୋ ନେଇ ଆସୁଛି, ଜଣେ କାର ନେଇ ଆସୁଛି, ଆଉ ସେ ଖାଲି ହାତରେ ଆସୁଛି, ତାର ଡିକି କଣ କରିବ? ସେଦିନ ବିଚାର ଦିନ ତାର ବିରୁଦ୍ଧରେ ସାକ୍ଷ୍ୟ ଦବ ଯେ ଆର ପଛରେ ଡିକି ଗୋଟେ ଥିଲା, ଗୋଟେ ଚାଉଳ ବସ୍ତା ପକାଇଥିଲେ ହେଇଥାନ୍ତା। ସତ ନା? ଆଜିକାଲି ପନିପରିବା ବି ଶସ୍ତା ଅଛି। ଗୋଟେ ବାଇଗଣ 10 କେଜି, ଆଳୁ ଗୋଟେ 10 କେଜି, କି ଟମାଟୋ ଟିକେ ବେଶୀ ନହେଲେ କଞ୍ଚା ମରିଚ ହେଲେ ଗୋଟେ 50 ଟଙ୍କା କିଣିକରି ଆପଣ ସେ ରନ୍ଧା କରି ଛାଡ଼ିକରି ଯାଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ଦେବାଟା ଜଣା ନାହିଁ, ପାଇବାଟା ମଧ୍ୟ ଆମକୁ ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର, କିନ୍ତୁ କେତେବେଳେ ଆଶୀର୍ବାଦ କରିବେ? ଆମେ ଦେଲେ ଏକା ଆଶୀର୍ବାଦ। ପ୍ରଭୁ ମତେ ଦିଅ ବୋଲେ ଆଶୀର୍ବାଦ କରିବେ ନାହିଁ। କେମିତି ଆଶୀର୍ବାଦ କରିବେ? ଦିଅ, ତହିଁରେ ତୁମକୁ ଦିଆଯିବ। ଦିଅ, ତହିଁରେ ତୁମକୁ ଦିଆଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ବାକ୍ୟରୁ ଗୋଟେ ଛୋଟ ବିଷୟ ଆମେ ଧ୍ୟାନ କରିବା, ସେ ହେଉଛି ମନ ପରିବର୍ତ୍ତନ। କଣ? ମନ ପରିବର୍ତ୍ତନ। ପ୍ରିୟ ଭାଇ ଭଉଣୀ ମାନେ, ଏ ମନ ପରିବର୍ତ୍ତନ କାହାକୁ ଦରକାର? ମନ ପରିବର୍ତ୍ତନ ପାପୀ ମାନଙ୍କୁ ଦରକାର ନାହିଁ। ପାପୀ ଥିଲାବେଳେ ମନ ପରିବର୍ତ୍ତନ ଦରକାର, ଆଉ ପାପୀ ହେଇକରି ମଣ୍ଡଳୀ ଭିତରେ ଆସିଲା ପରେ ମଧ୍ୟ ମନ ପରିବର୍ତ୍ତନର ଏଇଟା କେବଳ ସିନର୍ସ ମାନଙ୍କୁ ଦରକାର ନାହିଁ, ସେଣ୍ଟସ୍ ମାନଙ୍କୁ ମଧ୍ୟ ଦରକାର ଅଛି। ଆମେ ବେଳେ ବେଳେ କଣ ଭାବୁ? ନାଇଁ ଆଜ୍ଞା, ମନ ପରିବର୍ତ୍ତନ ତ କରିଦେଲୁ, ମନ ପରିବର୍ତ୍ତନ କରି ଏକା ଚର୍ଚ୍ଚ ଆସିଲୁ ଆଜ୍ଞା, ମନ ପରିବର୍ତ୍ତନ ନ କରି ଆସିନୁ, ମନ ପରିବର୍ତ୍ତନ ଏକା କରି କରି। ଠିକ ଅଛି, ଆପଣ ମନ ପରିବର୍ତ୍ତନ କରି ଚର୍ଚ୍ଚରେ ଆସିଲେ, କିନ୍ତୁ ମନ ପରିବର୍ତ୍ତନ କରି ଚର୍ଚ୍ଚରେ ଆସିଲା ପରେ ମଧ୍ୟ ଚର୍ଚ୍ଚ ଭିତରେ ଥିବା ଲୋକ ପ୍ରଭୁ କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ କର। ଯୀଶୁଙ୍କର ପ୍ରଥମ ଶିକ୍ଷା କଣ ଥିଲା? ମନ ପରିବର୍ତ୍ତନ କର। ଯୀଶୁଙ୍କର ମଣ୍ଡଳୀ ପାଇଁ ଶେଷ ଶିକ୍ଷା କଣ? ମନ ପରିବର୍ତ୍ତନ କର। ପୁସ୍ତକ ଖୋଲନ୍ତୁ ଆପଣମାନେ, ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 5 ପଦ। ପ୍ରକାଶିତ ବାକ୍ୟ 2 ପର୍ବ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି।
ଏଠି କଣ ଲେଖାଯାଉଛି? ଏଣୁ କେଉଁଠାରୁ, କେଉଁଠାରୁ ମାନେ ତୁମେ କୋଉଠି ଥିବା କଥା ଆଉ ତୁମେ କୋଉଠି ଅଛ। କହିବାର ଉଦ୍ଦେଶ୍ୟ କଣ? କେଉଁଠାରୁ ତୁମର ପତନ ହେଇଛି। ଇଂଲିଶରେ ଲେଖାଯାଉଛି, "From where you have fallen." ତୁମେ କୋଉଠି ଥିବା କଥା ଆଉ ତୁମେ କୋଉଠି ଅଛ। ତୁମେ 50 ବର୍ଷର ଖ୍ରୀଷ୍ଟିଆନ, ତୁମେ 60 ବର୍ଷର ଖ୍ରୀଷ୍ଟିଆନ, ତୁମେ ପୁରୁଣା ଖ୍ରୀଷ୍ଟିଆନ, ତୁମେ ପୁରୁଣା ବିଶ୍ୱାସୀ, ତୁମେ ସେବା କରିକି କେତେ ବର୍ଷ ହେଲାଣି? ଆଜ୍ଞା, ଆମେ ସେବା କରି କରି 30 ବର୍ଷ ହେଲାଣି। ଲକ୍ଷଣ ତ ଜଣା ପଡୁନି, ଲକ୍ଷଣ ଜଣା ପଡୁନି। ମତେ ବେଶୀ ବଳ ଅଛି ବୋଲି କହିବ, ଗୋଟେ ପାଣି ଆଣିବି ନେଇ ପାରିବନି, ଗୋଟେ ବଳ ଅଛି ତମକୁ? ନାଇଁ, ତାକୁ ବେଶୀ ବେଶୀ ବଳ। ଗୋଟେ ପାଣି ହାଣ୍ଡି ଭଇଲା ବେଳକୁ ଅଣ୍ଟା ତାର ଗୋଟେ ବଳ ଅଛି। ନାଇଁ, ଏମିତି କଥା କି ନାଇଁ? ଯଦି ମୁଁ କହୁଛି ମୋର ପରିବର୍ତ୍ତନ ହେଇଛି, ମୋର ପରିବର୍ତ୍ତନ ବି ଦେଖାଯିବା। ସେ ଲେଖା ଅଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ହେବାର ଅଛି କି ନାଇଁ? ଆମେ ଶ୍ରଦ୍ଧା ପାଇଁ ଗଛ ଲଗାଉଛୁ କି ନାଇଁ? ଫଳ ଫଳିବା ପାଇଁ। ଏବେ ଦେଖନ୍ତୁ, ଏ ଆମର ଛୁଇଁ ଗଛରେ, ସଜନା ଛୁଇଁ ଗଛରେ ବେଶୀ ଫଳ ଆସିବ। ତାପରେ କଣ କରିବ? ଗୋଟେ ସମୟ ଆସିଲେ ଭାଙ୍ଗି ପକାଇବୁ ତ କାଟି ପକାଇବୁ। ଲୋକମାନେ କଣ, ହେଁ, କେତେ ବୁନ୍ଦା ହଉଥିଲା, କାଟିଦେଲ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି କାଟିଲୁ? ଆସନ୍ତା ବର୍ଷ ଆହୁରି ଟିକେ ଆହୁରି ଫଳ ଆସିବ। ଆପଣ ଯଦି ଆସାମ ଯିବେ, ଦେଖିବେ ଆସାମରେ ଚା, ଆସାମ ବୋଲେ ଚା ହେଲା, ଚାରିଆଡେ ଚାହା ବଗିଚା ଅଛି। ଆପଣ ଯଦି ଯିବେ ସେଠି ଚାରିଆଡେ କେବଳ ଚାହା ଗଛ, ପତ୍ର ବହୁତ ସୁନ୍ଦର ଗ୍ରୀନ ଗ୍ରୀନ ଦେଖାଯାଉଥିବ। କିନ୍ତୁ ଆମେ ଡିସେମ୍ବର ଆଡକୁ ଗଲା ବେଳକୁ ସବୁ କାଟି ପକାଇଥିବ, ଟାଙ୍ଗରା ଟାଙ୍ଗରା ଜିନିଷ। କୋଉଠି ଫଟୋ ଉଠାଇବୁ ବୋଲେ କୋଉଠି ଫଟୋ ଉଠାଇବୁ? ସେ ଟାଙ୍ଗରା ଗଛ ବୋଲେ ଲୋକ ଏଇଟା ଆଜ୍ଞା ଶୁଖିଲା କାଟିଲା ଗଛ ମାନଙ୍କୁ। ନାଇଁ, ମୁଁ ପଚାରିଲି, କାହିଁକି କାଟୁଛ ଏଇଟା? କହିଲେ, ନାଇଁ ଆଜ୍ଞା, ଅଧିକ ପତ୍ର ଭଲ ଆସିବା ପାଇଁ। ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି, ଆଉ ଥରେ ପଢନ୍ତୁ ସେ ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
କଣ ଲେଖାଯାଉଛି? କେଉଁଠାରୁ, କେଉଁଠାରୁ ମାନେ ତୁମେ ଖ୍ରୀଷ୍ଟିଆନ ଜୀବନରେ ଉପରକୁ ଉପର ଗଲ ଆଉ କୋଉଠୁ ପଢିଛ? କେଉଁଠାରୁ, From where? ତମେ କୋଉଠି ଥିଲ ଆଉ ତୁମର ପତନ ହୋଇଅଛି। ହଁ।
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ସେଇଟା ସ୍ମରଣ କର। କୋଉଟା ସ୍ମରଣ କର? ତୁମେ କୋଉଠି ଥିବା କଥା, କୋଉଠି ଅଛ, ସେଟା ସ୍ମରଣ କର। ଆମକୁ ବାକି ସବୁ ସ୍ମରଣ। ତତେ 500 ଟଙ୍କା ଦେଇଥିଲି, ମନେ ଅଛି କି ନାହିଁ? ସେଟା ମନେ ଅଛି। ଭଉଣୀ ମାନେ କୋଉ ଶାଢୀ ଭିତରେ 500 ଟଙ୍କା ରଖିତେ ସବୁ ମନେ ଥିବ। ସେ ପିଙ୍କ କଲର ଶାଢୀ ଭିତରେ 200 ଟଙ୍କା ମନେ ଥିବ, ସେଟା ମନେ ଥିବ। ମୁଁ ଗଲାବେଳେ ତ ଚିନି ଏତେ ନଥିଲା, ଭର୍ତ୍ତି ଥିଲା, କେମିତି କମିଗଲା, ସେଟା ମନେ ଥିବ କି ନାହିଁ? ଏଟା ମନେ ଅଛି। ଏଗୁଡାକ ସବୁ ମନେ ଅଛି, କିନ୍ତୁ କଣ ମନେ ନାହିଁ? ମୁଁ କୋଉଠି ଥିଲି ଆଉ କୋଉଠି ଅଛି ସେଟା ମନେ। ହଁ, ସେଇଟା ସ୍ମରଣ କରି ମନ ପରିବର୍ତ୍ତନ କର। ହଁ, ତେବେ
ଓ ଆଦ୍ୟ କର୍ମ ସବୁ କର।
କଣ କର? ଆହୁରି କଣ କର? ଖାଲି ମନ ପରିବର୍ତ୍ତନ, ଆଦ୍ୟ କର୍ମ। ଆଗେ ଯୋଉଟା କରୁଥିଲ ନାଇଁ କି, ସେ ଆହୁରି ଥରେ। ଆମେ କଣ କରୁଛୁ? ଆଗେ ବେଶୀ ପ୍ରାର୍ଥନା କରୁଥିଲି, ଆଗ ପ୍ରାର୍ଥନା କରୁଥିଲି, ଉପବାସ ମଧ୍ୟ କରୁଥିଲି, ପ୍ରଭୁଙ୍କ ଦାସ ମାନେ ଆସିଲେ ମଧ୍ୟ ଆତିଥ୍ୟ କରୁଥିଲି। ଏବେ ଏକା ମୁସ୍କି ଟିକେ ହେଇଯାଇଛି। ମୁଁ କରୁଥିଲି, ଉପବାସ ବି କରୁଥିଲି, ବାଇବଲ ବିଷୟ ବେଶୀ ପଢୁଥିଲି, ଏବେ ଟିଭି ପକାଇକି ରଖ ବସିଥାଉ। ନାଇଁ, କରୁଥିଲା ସେ। କଣ କର? ଆଦ୍ୟ କର୍ମ ସବୁ ସ୍ମରଣ କରି ମନ ପରିବର୍ତ୍ତନ କର। ଆମର ପିଲାମାନେ ଆଗ ପ୍ରାର୍ଥନା ହେଲେ ବାଇବଲ ଧରିକରି ଆସୁଥିଲେ, ଏବେ ବାଇବଲ ନାହିଁ, ମୋବାଇଲ ଧରିକରି ବାହାରି ଆସୁଛନ୍ତି। କାହିଁକି ତୋର ବାଇବଲ? ମୋବାଇଲ। ଏଟା ବାଇବଲ, ଏଟା ବାଇବଲ ହବନି। ପ୍ରଭୁ, ଏଇ ମୋବାଇଲକୁ ପ୍ରଭୁ ଆପଣ ବାଇବଲ କରିଦିଅନ୍ତୁ। ବାଇବଲ ମୋବାଇଲ। ଏଠି କଣ ଅଛି? ହ୍ୱାଟ୍ସଅପ ଅଛି, ଫେସବୁକ୍ ଅଛି, ଇନଷ୍ଟା ଅଛି, ଦୁନିଆ ସବୁ ସେଠି ଅଛି। ମୁଁ ସବୁବେଳେ କୁହେ, ଏ ଯୋଉ ଟିଭି ନାହିଁ କି, ଟିଭି ଦେଖୁଛନ୍ତି, ଏଟା ଶୈତାନର ବଡ ପୁଅ। ତାକୁ ଟିଭି ବୋଲବାର ନାହିଁ କି ନା, ଶୈତାନର ବଡ ପୁଅ ସେଟା, ଆଉ ଏଟା ତାର ନାତି। ଦେଖୁଛନ୍ତି, ଏଟା ତାର ନାତି। ଏ ଦୁଇ ଲୋକ ଯେବେଠୁ ଆମର ଘରେ ଆଇଲେଣି, ଆମର ଘର ଘର ପରା ନାହିଁ, ମଣ୍ଡଳୀ ମଣ୍ଡଳୀ ପରା ନାହିଁ, ତମେ ତମେ ପରା ନାହିଁ, ତମେ ତମେ ପରା ନାହିଁ, ଆପଣ ଆପଣ ପରା ନାହିଁ, ମୁଇଁ ମୁଇଁ ପରା। ଆରେ ଏତେ ଶୀଘ୍ର ଏ ମୋବାଇଲ ଆସିକରି ଦେଖନ୍ତୁ, ଗୋଟେ ଲ୍ୟାଣ୍ଡ ଫୋନ ଥିଲା, ଯୋଉମାନଙ୍କ ଘରେ ଫୋନ ଥିବ ଜାଣିଥିବେ ନାଇଁ କି? ସମସ୍ତଙ୍କର ତ ଫୋନ ନଥିଲା, ସାହିରେ ଗୋଟେ କାହା ଗୋଟେ ଥିଲା, ଆମେ ନମ୍ବର ଦେଇ ଦେଇଥିବାର, ଏଇ ନମ୍ବର ଫୋନ କର କି ନା। ଆମେ ଖାଇବାଟା ଛାଡ଼ି ତାକୁ ଡାକ ଯିବାର। ଯଦି ଫୋନ ନ କହିଲେ ଘରଟା ଗାଳି, କାହିଁକି ଫୋନ କଲ ନାହିଁ, କାହିଁକି କହିଲ ନାହିଁ, ଅର୍ଜେଣ୍ଟ ଫୋନ ଥିଲା।
ଆରେ ଫୋନ ଆଇଲେ ଏକଲା ଆଇବେ କି ସମସ୍ତେ ଆସିବେ? ଆଉ ମୋ ଫୋନ କି ନାହିଁ, ଚାର ଡାବୁ ଦେବାଟା ନାହିଁ, ମୁଁ ଟିକେ କଥା ହେବି, ମୁଁ ଟିକେ ଇଏ କଥା ହବ, ସେ କଥା ହବ, ଆମେ ଖାଇବାଟା ଛାଡିକରି ବସିବା ପାଇଁ। ତାପରେ କେତେ ବଢିଆ ଥିଲା ସେ ଫୋନର ଗୋଟେ ସୁବିଧା କଣ, ଆପଣ ଇଆଡୁ ସିଆଡୁ କଥା ହେଇପାରିବେ ନାଇଁ। କଥା ହେଲା ବେଳକୁ ଦେଖିବ, ହୁଁ ହୁଁ ହୁଁ, ତାହେଲେ କଣଟା ମା ଅଛି, ବାପା, ହୁଁ, ହୁଁ, ହୁଁ। ଏବେ ନାଇଁ ନି, ଫୋନ ଆସିଲେ ଧରିକରି କୁଆଡେ ପଲାଉଛନ୍ତି ଜଣା ନାଇଁ। ଫୋନ ଆସିଲେ ବୋଲେ ବାରିପଟେ ଯିବି ନା ଛାତରେ ଯିବି ନା ଉପରେ ଯିବି ନା କେଡ଼େ ଯିବେ କେଡ଼େ ଯିବି। ଥରେ ଜଣେ ଝିଅକୁ ଫୋନ ହେଲା, ରୁମରେ ପଶିଗଲା, ବସ୍ତା ତାର ବଡ ଭଉଣୀ ଅଛି। ଆରେ ବାଇଣୀ, ମୁଇଁ କଥା ହଉଛି ଦାଦି। ସେ ବଡ ଭଉଣୀ ରୁମରେ କଥା ହଉଛି ଲୁଚି କରି, ଇଏ କବାଟ ଖୋଲିବି ଜଣା। ଯୁବାମାନେ ମନେ ରଖିଥାନ୍ତି, ଯୋଉ ଫୋନ ଆସିଲେ ତମର ବାପା ମା ସାମ୍ନାରେ କଥା ହେଇପାରିବ ନାହିଁ, ତା କେବେ ବି ଭଲ ଫୋନ କଲ୍ ହେଇନଥିବ। ତ କଣ କର, ତମର ଆଦ୍ୟ କର୍ମ ସବୁ କର। ତାପରେ
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଆସି ଏଟା ୱାର୍ଣ୍ଣିଂ। ଏଟା ମନ ପରିବର୍ତ୍ତନ କରି ଚର୍ଚ୍ଚ ଆସିଲେ ଆପଣ ମାନେ, କିନ୍ତୁ ଏବେ ପ୍ରଭୁ ୱାର୍ଣ୍ଣିଂ ଦଉଛନ୍ତି, ଏବେ ସେକେଣ୍ଡ ଟାଇମ ମନ ପରିବର୍ତ୍ତନ। ଏଟା ସେକେଣ୍ଡ ଫେଜର କାମ। ଆପଣ ମନ ପରିବର୍ତ୍ତନ କରି ଆସିଲେ, କିନ୍ତୁ ଏବେ କେମିତି ଅଛନ୍ତି? ସେଇଥିପାଇଁ ଦୁନିଆରେ ଯୋଉ ପାପ ନାହିଁ, ସେ ପାପ କୋଉଠି ଅଛି? ମଣ୍ଡଳୀ ଭିତରେ ଅଛି। ଜଗତର ଲୋକ ଯୋଉ ପାପ କରିବାକୁ ଡରୁଛନ୍ତି ନାଇଁ କି, ସେ ପାପ ଆମେ ଆରାମରେ ଛାତି ଫୁଲେଇ କରୁଛୁ। ଏଉଡ଼ା କିଏ କହିବ ମତେ? ମତେ କଣ ନାଇଁ କି, କାହାକୁ ଡରୁନୁ? ମୁଇଁ ମୋର ବାପାକୁ ଡରୁ ନାହିଁ, ମାକୁ କାହାକୁ ସିନା ଡରୁନ, ପ୍ରଭୁ କେବେ ଡର ଅଛି କି ନାହିଁ? ଏବେ ପ୍ରଭୁକୁ ଡରୁନାହାନ୍ତି। ଆମର ପ୍ରଭୁ ଯୀଶୁ ପ୍ରଭୁ ନା ଦୌଡ଼ି ଯଦି ନା ତାମୁଡୁ ବୋଲ କଣ, ମୋର ପ୍ରଭୁ, ମୋର ପ୍ରଭୁ ଯୀଶୁ ପ୍ରଭୁ, ଆମର ପ୍ରଭୁ, ଆମର ପ୍ରଭୁ ଧୋକିଆ ମାରି ଖେଳିଥିବା ସେଦିନ ଜଣା ପଡିବା। ମୁଁ କହିବା ପାଇଁ ଚାହେଁ, ଯୀଶୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ହେଲେ ଧୋକିଆ ମାରି ଖେଳି, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମତେ ଲୋଡ଼ା ନାହିଁ, ତୋର ପୁରା ପାନୁଆ ଖ୍ରୀଷ୍ଟିଆନ, ତୋର ପୁରା ମଦୁଆ ଖ୍ରୀଷ୍ଟିଆନ, ତୋର ପୁରା ଟିଭି ବାହିନୀ, ତୋର ପୁରା ମୋବାଇଲ ବାହିନୀ, ତୋର କି ଗୋଟେ ଖ୍ରୀଷ୍ଟିଆନ କାମ। ଗୋଟେ ଘଣ୍ଟା ଚର୍ଚ୍ଚ ବସଲେ ଆବା କି ବିଚାର, ଗୋଟେ ଘଣ୍ଟାରେ କି ବିଚାର, ଦିନକୁ ତିନିଟା ସିନେମା ଦେଖିଲେ ବି ବିଚାର ବିଚାର। ତେଣୁ ଭଉଣୀକୁ ପଚାରିଲି, ଆଗ ଆମର ସେ DD 1 ଆସିବାର ତାମିଲ ସିନେମା, ତେଲୁଗୁ ସିନେମା, ମାଲୟାଲମ ସିନେମା, କୋଏଲ ସିନେମା, ସେ ପକାଇକରି ମାଲୟାଲମ ସିନେମା ଦେଖୁଛି। ମୁଁ କହିଲି, ହେଁ, ବୁଝୁଛ ବୋଲି ପଚାରିଲି। ହଁ, ବୁଝୁଛି। କେତେ ବୁଝୁଛ? ସେ ଫଟୋ ମନ ଦେଖି ଦେଖି କରି ମୁଇଁ ସେ ଫଟୋ ମନ ଦେଖି ବୁଝୁଛି ବୋଲି। ଆମେ ଭାବି ଦେଖନ୍ତୁ, ଆମର ବୁଝାନି ପଢାପଢି ଜଣା ନାହିଁ, ଖାଲି ଫଟୋ। ଅଖ ବୋଲେ ଖାଲି ଶଗର ଚକ, ଅଖ ତ ଲେଖା ହେଇଛି, ଶଗର ଚକ। ମୂଳା ଥିଲେ ବୋଲେ ମୂଲା କାନ୍ଦା, ଋଷି ବୋଲେ ଦାଡ଼ିଆ ବୁଢା। ଆରେ ପାଠ ନ ପଢିଲା କେମିତି ବୁଝିବ? ସେମିତି ଏକା ବୁଝିବ। ବୁଝାଣି, ବଢିଆ ବୁଝାଣି ହେଲେ ମିଶା ସେ ଟିଭି ଦେଖିବ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁ କଣ କହୁଛନ୍ତି? ତୁମେ ଯଦି ମନ ପରିବର୍ତ୍ତନ କରି ଆସିଛ, ଆହୁରି ଗୋଟେ ଥର ମନ ପରିବର୍ତ୍ତନ କର, ତେବେ ମୋ ରାଜ୍ୟରେ। ଆମେ ଯୋଉ ଅବସ୍ଥାରେ ଅଛୁ, ସେ ଅବସ୍ଥାରେ ଗଲା ଭଳିଆ ନାହିଁ। ପବିତ୍ର ଆତ୍ମା ଆମମାନଙ୍କୁ କଣ କରୁଛନ୍ତି? ଆଡଭାନ୍ସ ଆକା ଦିଆହେଇଛି, ସେ ଫୁଲ ନାହିଁ, କାରିଗର କେତେବେଳେ ନେଇ ତା ଯିବେ ସେ। ଭାବି ଦେଖନ୍ତୁ, ଯଦି ଏଙ୍ଗେଜମେଣ୍ଟ ହେଇଛି ବୋଲେ ବିବାହ ହେଇନାହିଁ। ବିବାହ ନ ହେବା ଯାଏ ଡର ଥିବ କି ନାହିଁ? ଡର ଥିବ। ଆଉ ଖ୍ରୀଷ୍ଟିଆନ ବିବାହ କେମିତି ହବ? ବାକି ଲୋକମାନେ ଅଲଗାଟା, ସିନ୍ଦୁର ଲଗାଇକି ଦୁଇ ଜଣ ମାରିଦେବେ, ହେଇଗଲା, ତମେ ମୁଇଁ ଆଜିକାଲି ସ୍ୱାମୀ ସ୍ତ୍ରୀ ହେଇଗଲା। ଆମର ହବ କି ସେମିତି? ଆମ ସ୍ୱାମୀ ସ୍ତ୍ରୀ ସେମିତି ହବ ନାହିଁ। ପରିବାର ଯିବେ, ଘର ଦେଖିବେ, ତାପରେ ଗଲା ପରେ କହିବୁ, ଜଣାଇବୁ ବୋଲି କରି 15 ଦିନ କହିଲେ କି କହିନାହାନ୍ତି, ପଚାରି ଦେଖ ନାଇଁ କି? ତାପରେ ହଁ ବୋଲିଲା ପରେ ତାପରେ କାର୍ଡ ଛପା, ମାନେ ଗୋଟେ ଏଗ୍ରିମେଣ୍ଟ ହବ, ଦୁଇଟା ଚର୍ଚ୍ଚରେ ଦିଆ ହବ, ଦୁଇଟା ଚର୍ଚ୍ଚରେ ଆଟଲିଷ୍ଟ 3 ସପ୍ତାହ ଲେଖା ଘୋଷଣା କରାହବ। କଣ ବୋଲି କରି ଏଇ ପୁଅ ସହିତ ଏଇ ଝିଅର ବାହାଘର ଅଛି, ଅମକ ଗାଁର ଅମକ ଲୋକ ପୁଅ ସହିତ ସମକ ଗାଁର ସମକ ଲୋକ ଝିଅ ବାହାଘର ଅଛି, ଯଦି କିଛି ଆପତ୍ତି ଅଭିଯୋଗ ଅଛି ତୁମେ ଜଣାଇବ। ତାପରେ କଣ ହବ? ତାପରେ ବିବାଦ ଚାଲିଥିବ, ମାନେ କିଣାକିଣି ଚାଲିବ, ସୁଟ କିଣାକିଣି, ସୁନା କିଣିବେ, ଗାଡି କିଣିବେ, ସାମାନ କିଣିବେ, ଭୋଜି ଭାତ ରନ୍ଧା ଚାଲିଥିବ। ତାପରେ ବିବାହ ଦିନ ମଧ୍ୟ ପାଷ୍ଟର ପଚାରିବେ, ଝିଅରେ, ଏ ପୁଅକୁ ଇଚ୍ଛା ଅଛି? ଯଦି ନାଇଁ ବୋଲିଦେଲା ବେଳେ ଗଲା। ଏ ପୁଅକୁ ବୋଧେ ଇଚ୍ଛା ଅଛି, ଦୁଇ ଲୋକ ଇଚ୍ଛା ଅଛି ବୋଲି କହିଲା ପରେ ପାଷ୍ଟର କଣ କରିବେ? ମଣ୍ଡଳୀକୁ ପଚାରିବେ। ଏ ଦୁଇ ଲୋକ ଇଚ୍ଛା କଲା ପରେ ବି ବିବାହ, ଯଦି କେଉଁ ଠିଆ ହେଇ କହିଦେବ, ନାହିଁ, ମୋର ଅଭିଯୋଗ ଅଛି, ଏ ପୁଅ ଅମକ ଝିଅକୁ ଧରି ବୁଲୁଥିଲା, ଛାଡି ଦେଇଛି ସେଠି ଗୋଟେ, ଏ ଝିଅର ଗୋଟେ ଛୁଆ ସେଠି ଅଛି, ଯଦି କିଛି ଅଭିଯୋଗ କଲା, ସେ ଭୋଜି ଭାତ ରନ୍ଧା ହେଇଥିବ, ବାଜା ବି ରେଡି ଥିବ, ତାଇରେ ମଧ୍ୟ ଏଟା ଖ୍ରୀଷ୍ଟିଆନ ମ୍ୟାରେଜ। ଆପଣ ଦେଖୁଛନ୍ତି କି ନାହିଁ? 10ଟା କନ୍ୟା ଭିତରେ ପାଞ୍ଚଟା କନ୍ୟା ତେଲ ଧରି କରି ରଖିଛନ୍ତି, ପାଞ୍ଚଟା ତେଲ ନାହିଁ, ଖାଲି ରେଡି, ତେଲ ନାହିଁ ଭିତରେ, ଦୀପରେ ତେଲ ନାହିଁ, ଖାଲି ଷ୍ଟାଇଲ। ତେଲ ଥିଲା ପରେ ତେଲ କିଛି ବାଧା ନାହିଁ ଭଉଣୀ, ମିଳିବ, ପଛେ ପଛେ ମିଳିବ, ଦୋକାନ ଖୋଲା ଥିବ ନାଇଁ କି? କିଣିଲେ, କିଣିକରି ଆଇଲେ। ଆଇଲା ବେଳକୁ କଣ ପ୍ରଭୁ କଣ କହି, ପ୍ରଭୁ ଯଦି କହିଥାନ୍ତେ, ହଉ ତମେ ତେଲ କିଣିକି ଆସ, ମୁଇଁ କବାଟଟା ଟିକେ ଆଉଜି ଆଉଜି ଦେଇଥିବି, ହେଲା, ତମେ ଯଦି ଟିକେ ନକ୍ କରିବ ମୁଇଁ ଖୋଲିଦେବି, ନହେଲେ କିଛି ବାଧା ନାହିଁ, ଆଉଜି ଦେଇଥିବି, ତମେ ବି ପେଲି କରି କ୍ଷତି ନାହିଁ। ଲେଖାଯାଉଛି ଦ୍ୱାର ବନ୍ଦ କରା ଗଲା। ତାପରେ ତେଲ ଧରିକରି, ଦେଖ ତ ଭଉଣୀ, ଆମକୁ ତେଲ ନଦେଇ ପାଞ୍ଚ ଜଣ ପଳେଇଲେ, ଲୋକିନା ଭିତରେ ଗଲେ ପଚାର କାହିଁକି ଦେବେ ନାହିଁ? ଆସିକରି କହୁଛନ୍ତି, ଖୋଲ ଖୋଲ। ପ୍ରଭୁ କହୁଛନ୍ତି, କେ ଲୋ କେ ଏଉଟା ନିବୁ ବୋଲା ବୋଲା ତୁଇ କେ ତେଲ କିଣିବା ନାଇଁ ନାଇଁ, ଗୋଟେ ରାଇଟ ଟାଇମ ଅଛି। ଏଠି ପ୍ରଭୁ କଣ କହୁଛନ୍ତି ଯେ ସମୟ ଅଛି, କଣ କରିବା ଅଛି? ମନ ପରିବର୍ତ୍ତନ କରି ଆଦ୍ୟ କର୍ମ, ଆଗ ଯଦି ପ୍ରାର୍ଥନା କରୁଥିଲ, ଆଗ ଯଦି ପବିତ୍ର ଜୀବନ କରୁଥିଲ, ସେଟା ତୁମେ କର। ମାନେ ମନ ପରିବର୍ତ୍ତନ କାହାକୁ ଦରକାର? ପାପୀ ମାନଙ୍କୁ ଦରକାର, ସାଧୁ ମାନଙ୍କୁ ମଧ୍ୟ ଦରକାର, ମଣ୍ଡଳୀ ବାହାର ଲୋକ ବି ଦରକାର, ମଣ୍ଡଳୀ ଭିତରେ ଆସିଲା ପରେ ବି ଦରକାର। ତାପରେ ଆଉ ଗୋଟେ ମଣ୍ଡଳୀକୁ ଦେଖିବେ ଆପଣ, 16 ପଦ ଦେଖନ୍ତୁ, 2 ପର୍ବ 16 ପଦ।
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ପ୍ରଥମରେ ଏଫିସ ମଣ୍ଡଳୀକୁ ଦେଖିଲୁ, ଏବେ ପର୍ଗମ ମଣ୍ଡଳୀକୁ ଦେଖିଲୁ। କଣ କହୁଛନ୍ତି? ମନ ପରିବର୍ତ୍ତନ କର। କୋଉଠୁ ମନ ପରିବର୍ତ୍ତନ? ଉପରେ ଲେଖାଯାଏ 14 ପଦରେ, ପଢିବେ 14 ପଦ ଟିକେ।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି।
ହଁ, ବିଷୟରେ ନାହିଁ, ବିଷୟରେ ନାହିଁ, ବିରୁଦ୍ଧରେ, ତମର ବିରୁଦ୍ଧରେ ମୋର, ବିଷୟରେ ନାହିଁ, ବିରୁଦ୍ଧରେ, ତମର ବିରୁଦ୍ଧରେ ମୋର କଥା ଅଛି। କଣ ଅଛି? ହଁ।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି।
କଣ ହେଇଛି ଏବେ? ମଣ୍ଡଳୀ ଭିତରେ ଭ୍ରାନ୍ତ ଶିକ୍ଷା ପଶି ଯାଇଛି, ବ୍ୟଭିଚାର ପଶି ଯାଇଛି, ନାନା ପ୍ରକାର ଭ୍ରାନ୍ତ ନୀତି ନୀତି ପଶି ଯାଇଛି। ଏଇଟା ସବୁ ଆଗ ତମ ବିରୁଦ୍ଧରେ। ତମେ କହୁଛ ଧାର୍ମିକ ବୋଲି, ମଣ୍ଡଳୀ ଭିତରେ କଣ ଚାଲିଛି? ବ୍ୟଭିଚାର ଚାଲିଛି। ତମେ କହୁଛ ଏଟା ବି ଚଳବ, ସେଟା ବି ଚଳବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରୁ କିଏ ବି ବଡ ନାଇଁ, କିଏ ବଡ ନାହିଁ। କୋଉ ପ୍ରଚାରକ ବାଇବଲରୁ ବଡ ନାହିଁ, କୋଉ ମଣ୍ଡଳୀ ମଧ୍ୟ ବାଇବଲରୁ ବଡ ନାହିଁ, କିଏ ବଡ ନାହିଁ। ଆଦ୍ୟରେ ମଣ୍ଡଳୀ ନଥିଲା, ଆଦ୍ୟରେ ବାଇବଲ ଥିଲା, ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟରେ ପ୍ରଚାରକ ନଥିଲେ, ଆଦ୍ୟରେ ବାକ୍ୟ ଥିଲେ। ଏ ପ୍ରଚାରକ ମାନେ ବି ଆସିଲେ, ବାକ୍ୟ ଆଦ୍ୟରୁ ଅଛି, ବାକ୍ୟରୁ କିଏ ବଡ ନାହିଁ। ସେଥିପାଇଁ ଯୋଉ ମଣ୍ଡଳୀ ହଉ, ଯୋଉ ପ୍ରଚାରକ ହଉ, ବାଇବଲର ବାହାରେ ଯଦି ଯିବେ, ତାର କଥା ଆମେ ଶୁଣିବା ବାଧ୍ୟ ନାହିଁ, ବାଧ୍ୟ ନାହିଁ। ଆମେ ଦେଖିବେ, ଯଦି କିଏ ଆସିଛି ବାକ୍ୟ ଦେବା ପାଇଁ, ବାଇବଲରୁ ବାହାରେ ଯାଉଛି, ତମେ ବାହାରେ ଯିବା କଥା, ଛିଡ଼ିବା କଥା। ମୁଁ କହିବା ପାଇଁ ଚାହେଁ, ଯୋଉଠି ମିଟିଂ ଗଲେ ଦୌଡ଼ି ପଳାନ୍ତୁ ନାହିଁ। ଏଠି ମିଟିଂ, ସେଠି ମିଟିଂ, ସେଠି ମିଟିଂ, ସେଠି ମିଟିଂ, ଦଳ ହେଇଗଲେ ସବୁ ମିଟିଂ ପଳେଇଛନ୍ତି। କଣ ଶୁଣିଲ? କଣ ଶୁଣିଲ? ଥରେ ଜଣେ କହୁଛି, ଆଜ୍ଞା, କି ବାକ୍ୟ ଆଜ୍ଞା, ଭୟଙ୍କର। ମୋର ପରା ଲୋକ ବୁଝିପାରିଲାନି ବୋଲେ ଭାବି ଦେଖନ୍ତୁ, 2 ଘଣ୍ଟା ବୁଝାଇଲେ ଆଜ୍ଞା, ଟିକେ ବି ବୁଝି ସେଟା ସିନା ବାକ୍ୟ ବୋଲେ ବୁଝିପାରିବନି। ନାଇଁ, ଏଇଟା କଣ? ଏଇଟା ବୁଝିପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଠି କଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି, ତୁମର ବିରୁଦ୍ଧରେ ଅଛି ଗୋଟେ କଥା, ତୁମେ ମନ ପରିବର୍ତ୍ତନ କର। ଆପଣ ଦେଖିବେ 21, 22 ପଦ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ହଁ, ଏଇଟା ଥୁଆତୀରା ମଣ୍ଡଳୀ। ଦେଖନ୍ତୁ, ଏଇଟା ମଣ୍ଡଳୀକୁ କୁହାଯାଉଛି। ମଣ୍ଡଳୀକୁ କଣ ବୋଲି କୁହାଯାଉଛି? ଆମେ ତାକୁ ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବା ପାଇଁ। ଏବେ ବେଶ୍ୟା କଣ ହେଇଛି? ବୃତ୍ତି ହେଇଯାଇଛି। ଏବେ ସରକାର କଣ କରୁଛନ୍ତି? ତାଙ୍କର ପେସା, ତାଙ୍କର ବେଶ୍ୟା ପେସା, ବେଶ୍ୟା କାମ, ତାର ଚାକିରି କି କମାଇବ ବୋଲି। ଏବେ ତାକୁ ଆଇଡେଣ୍ଟି କାର୍ଡ ଦେବ, ତାକୁ ପ୍ରୋଟେକ୍ସନ ଦେବ, କଣ ହେବ? ପ୍ରିୟ ଭାଇ ଭଉଣୀ ମାନେ, କୌଣସି ସରକାର ହୁଏତ ବେଶ୍ୟାକୁ କଣ କରିପାରେ, ସମର୍ଥନ କରିପାରେ, କିନ୍ତୁ ବାଇବଲରେ ବେଶ୍ୟାକୁ ବେଶ୍ୟା ବୋଲି କୁହାଯିବ। ଏବେ ସରକାର ମଦ ଦୋକାନ, କି ମଦ ଦୋକାନ? ସରକାରୀ ମଦ। ସରକାର ମଦ ଦୋକାନ ଖୋଲିଦେଲା ବୋଲି ସଦାପ୍ରଭୁ ପକେଇତ ବୋଲି କହିବେ କି? ସରକାରକୁ ପଇସା ମିଳୁଛି। ଏବେ ମଝିରେ ଗୋଟେ ଜାଗାରେ ମୁଁ ଯାଇଥିଲି, ସେଦିନ ଛୁଟି, ସେ ଏରିଆ ସେଦିନ ଛୁଟି, ମେଡିକାଲ ଦୋକାନ, ଔଷଧ ଦୋକାନ ଛୁଟି, ଚାଉଳ ଦୋକାନ ଛୁଟି, ଜଳଖିଆ ଦୋକାନ ବି ବନ୍ଦ। ଚାଉଳ ଦୋକାନ ବନ୍ଦ, ମିଠା ଦୋକାନ ବନ୍ଦ, ଜଳଖିଆ ଦୋକାନ ବନ୍ଦ, ପରିବା ଦୋକାନ ବନ୍ଦ, ଔଷଧ ଦୋକାନ ମିଶା। କୋଉଟା ଖୋଲା ଅଛି? ମଦ ଦୋକାନ। ଏ ମଦ ଦୋକାନ କୋଉଠି ଖୋଲୁଛନ୍ତି? ଏଟା ମଦ ଦୋକାନ ପୋଲିସ ଷ୍ଟେସନ ସାଇଡରେ ଖୋଲିଥିବ। ଆପଣ ଆମର ଜୟପୁର ଆସନ୍ତୁ, ସାଇଡରେ ପୋଲିସ ଷ୍ଟେସନ ଭାବି ଦେଖନ୍ତୁ, ଏଠି ପୋଲିସ ଷ୍ଟେସନ ସାଇଡରେ, ଆରି ମଝିରେ କଣ? ଇଆଡେ ଦବା, ଇଆଡେ ଦାରୁ। କି ବୁଝା, ମାନେ ଇଆଡେ ଔଷଧ ଦୋକାନ ଅଛି, ଇଆଡେ ମଦ ଦୋକାନ ଅଛି। ଏଟା ହେଲେ ଖାଅ ତ ସେଟା ହେଲେ ସେଟା ଖାଇ ଭଲ ହଉନ ବୋଲେ ଏଟା ତୁମେ ଖାଅ ବୋଲେ। ଆଶ୍ଚର୍ଯ୍ୟ ଲାଗୁନି? ମାନେ ପୋଲିସ ଷ୍ଟେସନ ସାଇଡରେ ମଦ ଦୋକାନ ଅଛି, ତାକୁ ସିଜ୍ କରାହଉନି, ତାକୁ ସିଲ୍ କରାହଉନି। ଗାଁରେ କିଏ ଗୋଟେ ଦେଶୀ ମଦ ବନାଉଛି ବୋଲି କରି ଗାଡି ଧରିକି ଏକ୍ସାଇଜ ପୋଲିସ ହାଣ୍ଡି ଭାଙ୍ଗବା, ତାକୁ ଭାଙ୍ଗବା, ତାକୁ ବାନ୍ଧି କରି ଆଣୁଛନ୍ତି। କଣ ସେ ଗରିବ ଲୋକ, ମୁଁ କହୁନାହିଁ ସେ ଗରିବ ଲୋକ ମଦ ବିକୁଛି ଭଲ କାମ କରୁଛି ବୋଲି, ମଦ ତ ମଦ। ଥରେ ଗୋଟେ ଗାଁରେ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ, ମୁଁ କହିଲି ମଦୁଆ ମାନେ ସ୍ୱର୍ଗକୁ ଯିବେନି। ମଦୁଆ ମାନେ, ତମ ସ୍ୱାମୀକୁ ବି କହିଦବ ଯଦି କିଏ ମଦ ପିଉଛନ୍ତି, ହଁ, ପିଇବୁ ସାରା ତାରା ରାରା ପିଇବୁ ଯଦି ମଦ ବୋଲେ ସିଧା ତୁଇ ବୁଝାଇ ଦବ, ଭଲ କରି ବୁଝାଇ ଦିଅ। ନାଇଁ ଆଜ୍ଞା, ସବୁବେଳେ ପିଉ ନାହିଁ, କେବେ କେବେ। ସେ କେବେ କେବେ ପିଇଲେ କଥା ସ୍ୱର୍ଗକୁ ନାହିଁ, ମଦ ତ ମଦ। କହିଲି ମଦ ପିଇବା ଲୋକ ସ୍ୱର୍ଗକୁ ଯିବେ ନାହିଁ। ଗୋଟେ ବୁଢୀ ଆସି କହୁଛି, ବୁଢୀ ମା, ହଇ ବାବୁ, ତମେ କହୁଥିଲ ଯେ ମଦ ପିଇବା ଲୋକ ପୁଣି ସ୍ୱର୍ଗକୁ ଯିବେ, ପୁଣି ନାହିଁ ମା, ଯିବେ ନାହିଁ ଲେଖା ହେଇଛି, ପୁଣି ନାହିଁ ଲେଖା ହେଇଛି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ହଉ, ନ ଗଲେ ନାହିଁ। ହେଲେ ମୋର ସ୍ୱାମୀ ମଦ ପିଉନାହିଁ। ଭଲ କଥା ମା। ମୋର ଦୁଇଟା ଜୁଇଁ ବି ପିଉନାହାନ୍ତି। ଭଲ। ଆମର ତିନିଟା ଜୁଇଁ ବି ପିଉନାହାନ୍ତି, ଦୁଇଟା ପୁଅ ବି। ଭଲ କଥା ମା। କଣ ହେଲା? ହେଲେ ଆମେ ବିକୁଛୁ, ଆମେ ବିକୁଛୁ, ଆମେ କୋଉଠି ଯିବୁ, କୋଉଠି ଯିବୁ? ମୁଁ କହିଲି ମା, ତମେ ଆଗେ ଯିବ, କାରଣ ସବୁ ମଦୁଆ ମାନେ ତମର ଘରେ ଆଧାର କାର୍ଡ ବନାଉଛନ୍ତି ନର୍କ ଯିବ। ସେଠୁ ଆଧାର କାର୍ଡ ବନେଇ ଏକା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମଦ ବିକ୍ରି କରି 10 ମାସ ଦେଇପାରିବେ, ପାଷ୍ଟରକୁ ପଇସା ଦେଇପାରିବେ, ମିଟିଂ ପାଇଁ ଚାନ୍ଦା ଦେଇପାରିବେ, ମାତ୍ର ସ୍ୱର୍ଗକୁ ଯାଇପାରିବେ। ଏ ଭଉଣୀ ମାନେ ମଧ୍ୟ କଣ, ଏ ସ୍ୱାମୀ ମଦ ପିଇଲେ ବି କିଛି କହୁନାହାନ୍ତି। କଣ କରୁছে? ତାର ପାଇଁ ସେ ପିଉ ଆଜ୍ଞା, ବେଶୀ ଭଲ, ଘର ଚଲାଉଛି। ଚଲାଉଛି କି ନାହିଁ? ଘର ଚଲାଉଛି, ପିଲାମାନଙ୍କ ସ୍କୁଲ ଫିସ୍ ଦଉଛି, ଟ୍ୟୁସନ ଫିସ୍ ଦଉଛି, ମତେ ଲୁଗାପଟା କିଣି ଦଉଛି, ଆହୁରି କିଛି ଅସୁବିଧା ନାହିଁ। ରାଗିଗଲେ ଟିକେ ବଜାଇ ଦଉଛି, ମାତ୍ର ବେଶୀ ବେଶୀ ଭଲଟା। ରାଗିଲେ ଟିକେ ମନ୍ଦ ମହିଳା କଥା ଟିକେ କହୁଛି। ମୁଇଁ ସେଟାକୁ କିଛି ମାନେ ବାରବା କରୁନି, କିଛି ବି ଖାତିର କରୁ ନାଇଁ, ମାତ୍ର ଭଲ, ମୋର ସ୍ୱାମୀ ଭଲ, ମତେ ରାଣୀ ପରା ରଖିଛି। ବାହାରେ ବା ଏପରି ରାଣୀ, ଆଉ ସେ ମଦୁଆ ପୁଣି ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଏଟା ରଜା ରାଣୀର ଖେଳ ନାହିଁ। ଇଏ ମଦ ପିଇ ସରିଲେ ତାର ପକେଟର ପଇସା କାଢିବା ପାଇଁ ଆଗ ସୁବିଧା ହଉଛି ରାଣୀ, ଆଉ କିଛି ନାହିଁ। ମାନେ ଆମର ଭଉଣୀ ମାନେ ଏତେ ବଢିଆ ଭଉଣୀ ମାନେ ଫୁଲ ମାଳ ନାହିଁ ନଦୀରେ ପିନ୍ଧେଇଥାନ୍ତି। ଏତେ ବଢିଆ ଭଉଣୀ ମାନେ ଏ ସ୍ୱାମୀର ପ୍ୟାଣ୍ଟ କାଚିବେ କି ଲୁଗାପଟା କାଚିଲା ବେଳକୁ ପକେଟର ପୁଡ଼ିଆ ବାହାରିଲେ ବୋଲେ, ଏଠି ମ ତମର ଅମୃତ ଗୋଟେ ରହିଯାଇଛି, ତାକୁ କାଢି କରି ଚିରି କରି ଫିଙ୍ଗିବା କଥା କି ନାହିଁ? ମୁଁ କହିବା ପାଇଁ ଚାହେଁ, ଏଠି କଣ ଲେଖାଯାଉଛି? ଏ ମଣ୍ଡଳୀ ଲୋକମାନେ, ଏମାନେ ବେଶ୍ୟାବୃତ୍ତିରେ ଲିପ୍ତ, ଏମାନଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି, ତଥାପି କୋଉଠି? ମଣ୍ଡଳୀ ଭିତରେ। କୋଉ ମଣ୍ଡଳୀ? ଥିୟୁତିରା ମଣ୍ଡଳୀ। ତାପରେ ଦେଖନ୍ତୁ 22 ପଦ।
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ। ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ହଁ, କଣ? ତାକୁ ଛାଡ଼ିଦେବୁ ବୋଲବାଟା ସେଟା। ତାକୁ ଆମେ କଣ କରିବୁ ନାହିଁ? ମେଘମାଳାକୁ ନେବୁ ନାହିଁ। ଯୋଉ ଭାଇ ଭଉଣୀ ଶୁଣନ୍ତୁ, ଯୋଉ ମଣ୍ଡଳୀକୁ ପ୍ରଭୁ କଣ କରିବେ, ଏ ମହାକ୍ଲେଶ ଆସିବା ପୂର୍ବରୁ ମଣ୍ଡଳୀ ପଳେଇଥିବେ, ବିଶ୍ୱାସୀ ମାନେ ପଳେଇବେ। ହେଲେ ପ୍ରଭୁ କଣ କରୁ? ଯଦି ସେ ମନ ପରିବର୍ତ୍ତନ କରିବ ନାହିଁ, କଣ କରିବୁ? ତାକୁ ଛାଡ଼ିଦେବୁ, ସେ ରହିବ, ସେ ମହାକ୍ଲେଶ ରହିବ। ଏଇଟା ହେଲା ଶିକ୍ଷା। ମନ ପରିବର୍ତ୍ତନ କରିବା ଅଛି। ଆଜି ବସିଲା ବେଳେ ଟିକେ ଚିନ୍ତା କର। ଆପଣମାନେ ଡେରିରେ ଆସିଛନ୍ତି, ଆସିଛନ୍ତି କି ନାହିଁ? ତାମାନେ କିଛି ଖାଇକରି ଆସିଛନ୍ତି, ହେଲା, ସେଥିପାଇଁ ଡେରିରେ ଖାଇବି। ଆପଣ ଭାବନ୍ତୁ ନାହିଁ ଘଣ୍ଟେ ଅଧେ ହେଇଗଲା, ଖାଇବା ଟାଇମ ହେଇନାହିଁ। ମୋର ଯେତେବେଳେ ସର୍ବସ୍ତ ଖାଇବି, ହେଲା, ଭେରି ଗୁଡ। ମୁଁ ଜାଣିଛି ସବୁ ଟିକେ ଟିକେ ପକାଇକରି ଆସିଛୁ, ଆମେ ଦାନା ପାଣି ପକାଇକରି ଆସୁଛୁ, ଆରାମରେ ବସୁ, ହେଲା। ଯଦି ନିଦ ଲାଗୁ ତଳେ ବସୁ, କିଛି ନାହିଁ, ଲମ୍ବାଇବି ପୁରା 3ଟା ଅଧେ 4ଟା ବେଳେ। ତ ମୁଁ ଆପଣମାନେ କହିବା ପାଇଁ ଚାହେଁ କଣ ଯେ ପ୍ରଭୁ ସୁଯୋଗ ଦିଅନ୍ତି। ଥରେ ସୁଯୋଗ ଦିଅ, କହିଲେ ତୁ ମନ ପରିବର୍ତ୍ତନ କର। ଏଟା ଆମେ ତୃତୀୟ ମଣ୍ଡଳୀକୁ ଦେଖିଲୁ। 3 ପର୍ବ 9 ପଦ ଦେଖନ୍ତୁ, 3 ପର୍ବ 9 ପଦ।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି, କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ।
ଭାଇ ଭଉଣୀ ମାନେ, ପରମେଶ୍ୱର ମଣ୍ଡଳୀକୁ ପ୍ରେମ କରନ୍ତୁ। ଯେହେତୁ ପ୍ରେମ କରୁଛନ୍ତି, ସେ ଆମକୁ କଣ କରୁଛନ୍ତି? ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଟିକେ ଦଉଛନ୍ତି। ଭୁଲ କରିବ ତଡ଼ି ଦଉନା। ଦେଖନ୍ତୁ, ବାଇବଲରେ ଆପଣ ଦେଖିବେ ପ୍ରଭୁ କେମିତି ଲୋକମାନେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବା ପୂର୍ବରୁ ତାକୁ ୱାର୍ଣ୍ଣିଂ ଦଉଛନ୍ତି, ତୁମେ ଗଲେ ଗଲେ ଏଇଟା ଏଇଟା କରିବ ନାହିଁ। ଆମେ ମରିବା ପୂର୍ବରୁ କହୁଛନ୍ତି, ଯଦି ତୁମେ ଏଇଟା ସବୁ କରିକି ମରବ ବୋଲେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ତୁମେ ଏମିତି ଜୀବନ କାଟିଲେ ସ୍ୱର୍ଗକୁ, ମାନେ ଭାବନ୍ତୁ, ଇନ ଆଡଭାନ୍ସ ସେ ବହୁତ ଆଗରୁ ଆମକୁ ବୁଝେଇ ଦଉଛନ୍ତି, ବହୁତ ଆଗରୁ। ଆମେ ତାଙ୍କର ଶିକ୍ଷା ତାରି ଭଲ। କାହିଁକି ଶିକ୍ଷା ଭଲ? ବାଜୁ ନାହିଁ, କିଛି ନାହିଁ, କିଛି ନାହିଁ। ତୁମେ ଭଲ, ମୁଇଁ ଭଲ, ସବୁ ଭଲ, ପ୍ରଭୁ ଭଲ। ହଁ? ପ୍ରିୟ ଭାଇ ଭଉଣୀ ମାନେ, ଏ ଆଶୀର୍ବାଦ ଶିକ୍ଷା ଲୋକଙ୍କୁ ନରକକୁ ନବ। ଏଠି ପ୍ରଭୁ କଣ ବୋଲି କହୁଛନ୍ତି ଯେ ତୁମେ ମନ ପରିବର୍ତ୍ତନ କରି ଆସିଲ ଯେ ଏବେ କେମିତି କେମିତି ଅଛି? ଆପଣ ଦେଖିବେ 3 ପର୍ବ 3 ପଦଟି ଦେଖନ୍ତୁ, 3 ପର୍ବ।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର।
କଣ ଲେଖାଯାଉଛି? ଏଣୁ କି ପ୍ରକାର ଶିକ୍ଷା ପାଇଛ, କି ପ୍ରକାର ଶୁଣିଛ, ସେଇଟା ଟିକେ କଣ କର? ସ୍ମରଣ କରି କରି ପାଳନ କର ଆଉ ମନ ପରିବର୍ତ୍ତନ କର। ହଁ।
ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
କଣ? କେତେବେଳେ ଆସିବ ତମକୁ? ଆସିବାର ତ ଆସିବ। ଆପଣ ରେଡି ଥିଲେ ଆଇବେ, ନଥିଲେ ମଧ୍ୟ ଆଇବେ, ଜାଣିଛନ୍ତି। ଦୁଇଟା ବିଷୟ ଆମକୁ ଜଣା ନାହିଁ। ଆମେ କେବେ ଯିବୁ ଜାଣିନୁ। ଯୀଶୁ କେବେ ଆସିବେ ଜଣା ନାହିଁ। ଯିବୁ ନା ନାହିଁ? ଆମେ ଯିବୁ। କେବେ ଯିବୁ କାହାକୁ ଜଣା? ଯିବୁ।
ଆଜିକାଲି ଏ କରୋନା ପରେ ମରବାଟା ଶସ୍ତା ହେଇଗଲା। ମରବାଟା ଶସ୍ତା, କେତେବେଳେ ଚାଲିଯିବ ଜୀବନ କାହାକୁ ବି ଜଣା ନାହିଁ। ଆଉ ଏବେ ପୃଥିବୀର ଅବସ୍ଥାକୁ ଦେଖନ୍ତୁ, ଏଟା ସବୁ ଯୀଶୁଙ୍କର ଆସିବାର ଟାଇମ ହେବାର ଲକ୍ଷଣ। ତ ଆମେ କେମିତି ଥିବା ଯେ ସତର୍କ ଥିବା। ତ ଆପଣ କଣ କରିବେ? କେତେବେଳେ ସେ ଆସିବେ ଆମେ ଜାଣିନୁ, ତେବେ ସବୁବେଳେ ରେଡି ଥିବା ଦରକାର। ଏବେ ଯଦି ଜଣେ ଲୋକ ଆସିବି ବୋଲି କହିଥିବେ, ଫୋନ ଫାନ୍ ଲାଗୁନଥିବ, ଆପଣ କଣ କରୁଥିବେ? ଚା ଗରମ କରୁଥିବେ, ଜଗିଥିବେ। ତାପରେ ବାହାରେ ବାହାରିବେ, ଚା ଥଣ୍ଡା ହେଲା, ଆରି ଉତ୍ତର ଗରମ କରିବେ, ତାପରେ ଆରି କରିବେ, ଏମିତି ଚାଲିଥିବ କି ନାହିଁ? କାରଣ ଆମେ ଜାଣିନୁ କଣ କରିବା। ରେଡି ଥିବା, ରେଡି। ଯଦି ସ୍ୱାମୀ ମଦୁଆଟା ହେଇଥିବ କି ନାହିଁ, ତାକୁ କହିଦେବେ, ଭାଇନା ପିଇ ଦେଇଛି। ଏ ଭଉଣୀ ରେଡିରେ ଥିବ, କେତେବେଳେ ଆସି ବଜାଇବ କି ବୋଲା, ରେଡି ଥିବ କି ନାହିଁ? ଯଦି ସ୍ୱାମୀ ମାଡ଼ ମାରବାଟା ଥିଲେ ବୋଲେ, ମଦ ପିଇଛି ବୋଲେ ଭଉଣୀ ରେଡି ଥିବ, 7ଟା ବେଳେ ମାରିବ କି 9ଟା ବେଳେ ମାରିବ କି 11ଟା ମାରିବ କି ରାତିରେ ଉଠାଇ କରି, ସେ ମଦୁଆ ତ ମଦୁଆ, ରେଡିରେ ଥିବ। ସେ ସ୍ୱାମୀ ଯଦି ଏ ଆସେ ବୋଲେ ଏମିତି କରୁଥିବ, କାହିଁକି କେତେବେଳେ ବଜାଏ ରେଡିରେ ଥିବ। ଆମର ପିଲାମାନେ କଣ ପରୀକ୍ଷା ତ ଅଛି, ରେଡିରେ ଥିବେ କି ନାଇଁ? ବର୍ଷ ଯାକ ପଢିବା ଟାଇମ ତ ପଢିବେ ନାହିଁ, ପରୀକ୍ଷାକୁ ଗୋଟେ ମାସ ଥିବ, ପ୍ରଭୁ ତାଙ୍କର ପ୍ରାର୍ଥନା ଗୁଡ଼ା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ କେତେବେଳେ କଣ ବୋଲି କହୁଛନ୍ତି? ପ୍ରଭୁ ମତେ ହାତ ଧରି ଲେଖିଦିଅ ରାଜା। କଣ କରିବେ? ହାତ ଧରି ଲେଖିଦେବେ। ଆପଣ କଣ କରିବେ? ହାତରେ ଏମିତି ମେସେଜ ଟାଇପ କରୁଥିବେ, ବାପା ତାଙ୍କୁ ଆଉ ଦେଖାନ୍ତୁ କି ନାହିଁ? ଆଉ ଯେମିତି ଦେଖୁଛନ୍ତି, ମେସେଜ କେମିତି ଟାଇପ କରୁଥିବେ। ମେସେଜ ଟାଇପ କରିବାକୁ ଏକ ନମ୍ବର, ଲେଖିଲା ବେଳକୁ କିଛି ନାହିଁ, ବସିଥିବେ, ଆକୁ ଦେଖୁଥିବେ, ତାକୁ ଦେଖୁଥିବେ, 15 ମିନିଟ ଅଛି ବୋଲେ ଏମିତି ଲେଖିବେ, ଲେଖ ଲେଖ ଲେଖ, ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଲେଖା ଲୋକେ ମହାପଣ୍ଡିତ ମାନେ ସବୁ ହାତ ଧରି ଲେଖିଦେବେ। ମୂଳ କଥା, ଆମେ କାହିଁକି ପରିବର୍ତ୍ତନ ହଉନୁ ଭାଇ ଭଉଣୀ ମାନେ? ପ୍ରଭୁ କିଛି କରୁନାହାନ୍ତି। ଏ ଟିଭି ବାହିନୀ ମାନଙ୍କୁ ଟିଭି ଦେଖିଲା ବେଳକୁ ଦୂତ ଆସି ଟିଭି କାଢି ମୁଣ୍ଡରେ ଛିଞ୍ଚି ଦେଇଥାନ୍ତେ, ମୁଣ୍ଡ ଦି ଫଡ଼ା, ଟିଭି ଦି ଫଡ଼ା ହେଇଥାନ୍ତା ବୋଲେ ତୋର ପ୍ରସ୍ତାବ କି ନାହିଁ? ନାଇଁ, ଲକ୍ଷ୍ମୀ ଭଉଣୀ ଘରେ ଦୂତ ଆସିକରି ନାଇଁ କି ବାସନ୍ତୀ ଭଉଣୀ ଘରେ, ସାବିତ୍ରୀ ଭଉଣୀ ଘରେ ଆସିଥିଲା, ଆଜି ଦୂତ ଗୁଡା ସେ ମୁଣ୍ଡରେ ଟିଭି, ବାକି ଲୋକ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ଏ ପୁଡ଼ିଆ ଖାଇବା ଲୋକମାନଙ୍କୁ ଆସି ଦାନ୍ତ ଚାରିଟା ଦାନ୍ତ ଭଙ୍ଗାଇ ଦେଇଥାନ୍ତେ, ଜୀବକୁ ଟାଣି ଦେଇ ପଳେଇଥିଲେ ବୋଲେ ଜୀବ ଅଳା ହେଇ ବୁଲିଥାନ୍ତେ। କଣ ହେଲା? ହଉଛି କି ହଉନାହିଁ? ନିଜ ସ୍ତ୍ରୀକୁ ବାଇକର ପଛଆଡେ ବସାଇ ବୁଲେଇବେନି, ଆରି କାହାକୁ ବସାଇ ଦେଇକରି ବୁଲୁଥିବେ। ଯଦି ସେ ବସିଯିବା ସ୍ତ୍ରୀକୁ ଏ ବସାଇ ନେବା ଲୋକ ରାସ୍ତାରେ ପଡିଥାନ୍ତେ, ମୁହଁ ପୁରା ରେବରେବା ହେଇଯାଇଥାନ୍ତା, ଚିହ୍ନି ହଉନଥାନ୍ତା, ଗୋଟେ ପୁରା ପୁରୀ ଭୟଙ୍କର ଦେଖାଯାଉଥାନ୍ତେ, ହାତ ଗୋଡ଼ ଭାଙ୍ଗିଥାନ୍ତା ଦୁଇ ଲୋକ ଆସିକରି ମେଡିକାଲରୁ, ତେବେ ହେଇଥାନ୍ତା। କିଛି ହଉନାହିଁ। କଣ କରୁଛ? 8 ମାସ କାଲିକି କୋଉଠି ଯିବ? କି ବାଟେ ଯିବ? କି ବାଟେ ଯିବ? ନିଜ ସ୍ତ୍ରୀ ଯଦି କହିବେ ଟିକେ ଛାଡି ଦିଅ ମୋ ବୋଲେ, ମତେ ଟାଇମ ନାହିଁ, ମତେ ଟାଇମ ନାହିଁ, ମୁଇଁ ରାୟଗଡ଼ା ଯାଉଛି। ମାତ୍ର ସେ ଯଦି ଇଆଡ଼େ ଯାଉଥିବ, ତା ସାଙ୍ଗେ ଆଲାଗିଟି ପଳେଇବ। ପ୍ରିୟ ଭାଇ ଭଉଣୀ ମାନେ, କିଛି ହଉନାହିଁ, କିଛି ହଉନାହିଁ ପାଇଁ ଭାବୁଛି କିଛି ହେବ। ପ୍ରଭୁ କଣ ବୋଲି କହୁଛନ୍ତି? ତୁମେ ଜାଗ୍ରତ ହୁଅ, ତୁମ ଲୁପ୍ତ ପ୍ରାୟ ବିଷୟ ସବୁ କଣ କର? ସବଳ କର, ଆରେ ଆଦ୍ୟ କର୍ମ ସବୁ କର କର। ମନ ପରିବର୍ତ୍ତନ। 19 ପଦଟି ପଢିବ, 19 ପଦ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ହଁ, କେତେ ସୁନ୍ଦର ଲେଖାଯାଉଛି। ଆମେ ଯେତେ ଲୋକକୁ ଭଲ ପାଉ, ହାଲେଲୁୟା, ପ୍ରଭୁ ଯେତେ ଲୋକକୁ ଭଲ ପାଇବେ ତାକୁ ଶାସନ କରିବେ। ଏବେ ଶାସନ ଭଲ ଲାଗୁନି। ବର୍ତ୍ତମାନ ଶାସନ କାହାକୁ ଭଲ ଲାଗିବ କି? ଲାଗିବ ନାହିଁ। ମା ଯଦି ଛୁଆକୁ ଭଲ ପାଉଥିବ, ଶାସନ କରିବ, କରିବ କି ନାହିଁ? କରିବ। ଆଜିକାଲି ଛୁଆମାନେ ଶାସନ ମାକୁ କରୁଛନ୍ତି, କରୁଛନ୍ତି କି ନାହିଁ ଝିଅମାନେ?
ମାକୁ କଣ ବୋଲି କହୁଛନ୍ତି? ଏ ମା, ମା ହେଇଛୁ, ମା ପରା ଥା ଦେଖ, ତୁଇ ବେଶୀ ହଉଛୁ। ବାରେ ବା! ଏ ଝିଅ ମାନଙ୍କୁ ଟିକେ କହିବ, ଏ ଲଚା, ପାଣି ଟିକେ ଆଣେ। ପାଣି ଆଣେ ବୋଲେ ପାଣି ଆଣିବେ କହିଲ, ପାଣି ତ ଆଣିବେ ନାଇଁ ଲୋ, ଟିକେ ବାସନ ହେଲେ ମାଜେ। ବାସନ ମାଜିବେ କି? ତାର ଚାକରାଣୀ ହେଇଛି, ମୁଇଁ ବାସନ ମାଜିବି? ମା କା ଘର ଯାକର ଚାକରାଣୀ, ସବୁ କାମ ମା କରିଦ। ବସିଥିବେ, ଜଳଖିଆ ଖାଇ ସେଠି ରଖିବେ, ହାତ ବି ସେଠି ଧୋଇ ଦଉଥିବେ, ଥାଳି ଗିନା ସେଠି ପଡିଥିବ। ଆଗ ଲୁଗା କାଚ, ଲୁଗା ଶୁଖାଅ, କାଢି ଆଣ, ମାତା କର, କିଛି କରିବେ? କିଛି ନାହିଁ। ପାଠ ଯୋଉ ପଢି ପକାଉଛନ୍ତି, ପାଠ କହିଲେ ନ ସରେ। ପାଠ ଟିକେ ଚୁଟି କାଟି, ସେ ଚୁଟି ବାଳ କାଟିଦେବେ, କିନ୍ତୁ ତାକୁ ସମାନ ବି କରନ୍ତି। ଏ ପିଲାମାନେ ବି କମ କି ଏମାନେ ବି କମ? ଝିଅମାନେ ଯେମିତି ଏବେ ବାପା ମା ବସିକରି କାନ୍ଦୁଛନ୍ତି, ଏ ପ୍ରଭୁ, ଏ ଦୁଇଟା ଯାକ ମୋର ଘରେ ଏକା ଜନ୍ମ ହେବାକୁ ଲାଗି କହୁଛନ୍ତି। ଏ ଝିଅ ତ କନ୍ଦାଉଛି କନ୍ଦାଉଛି, ଏ ପୁଅ ବି କନ୍ଦାଉଛି। କାମ ଦାମ କିଛି ନାହିଁ, ଡରେଇ କରି ବାଇକ୍ କିଣିଛି। ସେ ବାଇକ୍ ଦେଖିଛ କେମିତି ବାଇକ୍? ସାମ୍ନାରେ ହାଣ୍ଡି ପୁରା ଥିବ, ବଡ ହାଣ୍ଡି ଭଳିଆ ଥିବ। ସେ ସାମ୍ନାରେ ବସି କୋଉଠି ବସିଥିବ? ପୁରା ଗାତରେ ବସିଥିବ। ତାର ପଛଆଡ଼େ ବସିଟା କାନ୍ଧ ଉପରେ ବସିଥିବ। ମୋର ମା ମାନେ ସେମିତି ବାଇକରେ ଯଦି ବସିବ ବୋଲେ ପ୍ରାର୍ଥନା କରି ପାପ ସ୍ୱୀକାର କରି ବସିବ। ସବୁ ପାପ ସ୍ୱୀକାର କରିଦବ। ପ୍ରଭୁ, ମୁଁ ଯାଉଛି ରାଜା, ପହଞ୍ଚିଲି ତ ପହଞ୍ଚିଲି, ନହେଲେ ଆସିଯିବି ରାଜା, ମତେ ଗ୍ରହଣ କର ବୋଲି କରି। ପାଷ୍ଟର ଆଜ୍ଞା ମାନେ ଆପଣ ବସିବେ ନା ଦୟାକରି, କାରଣ ପାଳକ ମାନେ ବହୁତ କମ ଅଛନ୍ତି। ଆପଣମାନଙ୍କ ଜୀବନ ବହୁତ ପ୍ରେସିୟସ। ଆପଣ ସେମିତି ବାଇକରେ ଚାଲି ଚାଲି ବସିବ କି ଆଜ୍ଞା? ନାଇଁ ରେ ବାପା, ମୁଁ ଚାଲି ଚାଲି ଯିବି। ଯଦି ଚାଲି ଚାଲି ଯାଆନ୍ତୁ, 2 କେଜି କମ ବେଶୀ ନା, ସେଠି ଯାଇକରି ଯାଆନ୍ତୁ। ସେ ଗାଡ଼ିରେ କଣ ଅଛି? କୋଉଠି ଧରବେ? କିଛି ଧରବାକୁ ବି ନାଇଁ। ଆମର ପିଲାମାନେ ସେମିତି ବାଇକ୍ କାହିଁ କିଣୁଛନ୍ତି? ଯଦି ନିଜେ କମାଇଥାନ୍ତେ ଭଲ ବାଇକ୍ କିଣିଥାନ୍ତେ କି ନାହିଁ? ନିଜେ କମେଇବା, ପାଙ୍ଗୁଆ ପଇସା, ବାପା ମାର ପଇସା। ଚୁଟି କାଟିବାରେ କଣ କରୁଛନ୍ତି? ଇଆଡ଼େ ଆଡ଼େ ଚାଟି ଦଉଛନ୍ତି, ମଝିରେ ପିରି ଗଦା ଭଳିଆ ଦେଖିଛ, ପୁରା ମଝିରେ ଖାଲି ଚୁଟି। ତାକୁ କଲର କର, ଏପରି କାନରେ ପିନ୍ଧୁଛନ୍ତି, କାଲିକି ନାକରେ ପିନ୍ଧିବେ। ଏବେ ଗୋଡ଼ରେ ତ କଳା ଫିତା ବାନ୍ଧୁଛନ୍ତି କି ନାହିଁ? ଏବେ ପାଉଁଜି ପିନ୍ଧିବେ, ତାପରେ ଅଳିତା ଲଗାଇକରି ବୁଲବେ ବୁଲବେ ବୁଲବେ। ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଗୋଟେ ଦିନ ଦେଖୁଥିଲି, ସେ ପୁଅ ପିଲାମାନେ ପାଦରେ ସେ ଅଳିତା ଲଗେଇ ଦେଇଛି, ଆରେ ବୁଲୁଛନ୍ତି। ମୁଁ ଦେଖିଲି, ଉପରେ ଦେଖିଲା ବେଳକୁ ପୁରୁଷ ପିଲା ପରା ଦିଶୁଛନ୍ତି, ଘର ଦେଖିଲା ବେଳକୁ ସ୍ତ୍ରୀ ପରା ଦିଶୁଛନ୍ତି। କେମିତି ହଉଛନ୍ତି? ଲେଖା ନହେଲା ଏଟା ମାନେ ଏଇଟା ଗୋଟେ ଧର୍ମ। ପାଦରେ ଅଳିତା ଲଗାଇଲେ କୋଉ ମୁକ୍ତି ମିଳି ପକାଇବ ତମକୁ? ନାଇଁ, କଥା ପରା କଥା କାମ କରି ନା। ଚୁଟି ସେ ପ୍ୟାଣ୍ଟ କିଣା ଭଲଟା କିଣିବେ କି? ଭଲ ଜିନ୍ ପ୍ୟାଣ୍ଟ କିଣି ଆଣିବେ ଆଉ ଘରେ ବସି ବ୍ଲେଡରେ କାଟିବ। ଭଲ ଜିନ୍ ପ୍ୟାଣ୍ଟକୁ କିଏ ବ୍ଲେଡରେ କାଟିବ? ମେଣ୍ଟାଲଟା ବାୟାଟା, ବାୟାଟା। ପ୍ରାର୍ଥନା କର, ପ୍ରଭୁ ମୋର ମେଣ୍ଟାଲକୁ ଭଲ କର ବୋଲି। ଖାଲି ଡରେଇବେ ମା, ଏ ମା, ପଇସା ଦେବୁ ନା ଆଲମିରା ଭାଙ୍ଗି ଦେ, ଆଲମିରା ଭାଙ୍ଗ। ଏ ଜିମ୍ ଯାଇକରି ବଡି ବାହାର କରି କିଛି ନାହିଁ। କେବେ ଗୋଟେ ଗ୍ୟାସ ସିଲିଣ୍ଡର ଆଣି ଦେଇଛନ୍ତି କି ନାହିଁ? ଚାଉଳ ବସ୍ତା ଆଣିଛନ୍ତି କି ନାହିଁ? ପରିବା ଆଣି ଦେଇଛନ୍ତି କି ନାହିଁ? କିଛି ନାହିଁ। ଖାଲି ଭିଡ଼ କରି ପଇସା ଡରେଇ କରି ପଇସା ନେବାକୁ ଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଚିନ୍ତା କରୁଛୁ କଣ? ସେ ପରିବର୍ତ୍ତନର ଆବଶ୍ୟକ ଅଛି। ଆମେ ପରିବର୍ତ୍ତନ ହେଇକରି ଆସିଲୁ, କିନ୍ତୁ ଏବେ ବି ଆମର ପରିବର୍ତ୍ତନର ଆବଶ୍ୟକ ଅଛି। ପୁରାତନ ନିୟମର ଶେଷ ଭାବବାଦୀ ସେ ହଉଛନ୍ତି କିଏ? ବାପ୍ତିଜକ ଯୋହନ। ମାଥିଉ 3 ପର୍ବ ତାର 2 ପଦ ପଢିବେ। ମାଥିଉ 3 ତାର 2।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଦେଖନ୍ତୁ, ପୁରାତନ ନିୟମର ଶେଷ ଭାବବାଦୀ କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ। ସେ ହଉଛନ୍ତି ପୁରାତନ ନିୟମର ଶେଷ ଭାବବାଦୀ। ସେ କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ସ୍ୱର୍ଗକୁ ଯିବାର ଅଛି, କଣ ପରିବର୍ତ୍ତନ କରିବାର ଅଛି? ମନ ପରିବର୍ତ୍ତନ। ଆମର କଣ ପରିବର୍ତ୍ତନ ହେଇଛି? ବାକି ସବୁ ପରିବର୍ତ୍ତନ, ଘର ପରିବର୍ତ୍ତନ, ଗାଡି ପରିବର୍ତ୍ତନ, ଷ୍ଟାଇଲ ପରିବର୍ତ୍ତନ, ଖାଇବାଟା ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଛି। ଥରେ ଗୋଟେ ଭଉଣୀ ଗୋଟେ ବାହାଘର ପଳେଇଛି, ହିଲ୍ ଗୋଟେ ପିନ୍ଧି, ଏଡ଼ିକି ହିଲ୍ ପିନ୍ଧିଛି। ସେ ଭାବିଲା ରାସ୍ତା ଭଲ ଥିବ ବୋଲି ପଳେଇଲା। ଗାଁ ରାସ୍ତା ତ ଜାଣିଛ କେମିତି ଥିବ, ପଥର ଫଥର ଥାଇକି ଏମିତି ଥିଲା। ଟିକେ ଚାଲି ଦେଖିଲା। ତାପରେ ସେ କଣ କରୁଛି? ଶାଢୀ ବି ପିନ୍ଧିଛି ଏତିକି ଦୂର। ତାପରେ ଶାଢୀକୁ ଖୋଲୁଛି, ଜୁତାକୁ ହାତରେ ଧରିକରି ଯାଉଛି।
ନାଇଁ? କଣ? ଆମର ସବୁ ଘର ପରିବର୍ତ୍ତନ ହେଇଗଲା, ଖାଇବାଟା ପରିବର୍ତ୍ତନ, କିନ୍ତୁ କଣ ପରିବର୍ତ୍ତନ ହେଇନାହିଁ? ମନ ଏକା ପରିବର୍ତ୍ତନ। କାରଣ ମନ ପରିବର୍ତ୍ତନ ହେଲେ କଣ ହବ? ଜୀବନ ମଧ୍ୟ ପରିବର୍ତ୍ତନ। ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହବ, ପ୍ରିୟ ଭାଇ ଭଉଣୀ ମାନେ, କଣ ହବ? ତାର ଜୀବନ ମଧ୍ୟ, ତାର ଚାଲିଚଳନ, ତାର କଥାବାର୍ତ୍ତା, ତାର ବ୍ୟବହାର, ଏଇଟା ମଧ୍ୟ ପରିବର୍ତ୍ତନ। କିଛି ନାହିଁ ପରିବର୍ତ୍ତନ, କିଛି ପରିବର୍ତ୍ତନ ନାହିଁ। ଆରେ କଣ କରୁଛ? ମତେ କି ପରିବର୍ତ୍ତନ ଆବଶ୍ୟକ ଅଛି? ମୁଁ ପରିବର୍ତ୍ତନ ହେଇଛି ଆଜ୍ଞା, ମୁଁ ଡୁବନ ମିଶା ହେଇଛି, କେବେ କେବେ ଚର୍ଚ୍ଚ ମିଶା ଯାଉଛି କେବେ କେବେ। ଏ ସ୍ୱାମୀ ମାନେ ଚର୍ଚ୍ଚ ବେଶୀ ଆସିବେ ନାହିଁ। କଣ ବୋଲି? ବେଶୀ କାମ, ଏମାନେ ବେଶୀ କାମ। କଣ ବୋଲି କହିବେ? ରେଡି ହେଲୁ କିଲୋ, ଚାଲ ତୋତେ ଚର୍ଚ୍ଚ ଛାଡ଼ିଦେବି। ଆରେ ଚର୍ଚ୍ଚରେ ଛାଡ଼ି ଦେଇକି ପଳେଇବେ। ପଳେଇକରି କଣ ବୋଲି କହିବେ? ସରିବା ପୂର୍ବରୁ ଟିକେ ମିସ୍ କଲ୍ କରିଦେବୁ। ହଁ, ମିସ୍ କଲ୍ କରିଦେବୁ, ମୁଁ ଗେଟ୍ ପାଖରେ ଆସିକରି ଜଗିଛି। ଆଜିକାଲି ଭଉଣୀ ବି ଆଇବେ ନାହିଁ। ପାଳକ ଆଜ୍ଞା ପଚାରିବେ, ଇସଲାମ ମା ଆସିନୁ? ଆଜ୍ଞା, ଚାନ୍ଦା ପକେଇ ପଠେଇଥିଲି, ଚାନ୍ଦା ପଠେଇଥିଲି, ଚାଉଳ ବି। ଚାଉଳ ଚାନ୍ଦା କାହା ପାଇଁ? ପ୍ରଭୁଙ୍କ ପାଇଁ। ତମେ ଚାଉଳ ପକାଇଲେ ରାନ୍ଧିକିରି ଖାଇବେ ସେ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ବଦଳବା ପାଇଁ, ପରିବର୍ତ୍ତନ ହେବା ପାଇଁ। ଆଜି ଟିକେ ଚିନ୍ତା କରିବା। ବହୁତ ବଢିଆ, କମ ଲୋକ ଅଛ, ଆରାମରେ ବସି ଶୁଣ। ବେଶୀ ଲୋକ ଡିଷ୍ଟର୍ବ ହେଇଥାନ୍ତା କାହିଁକି ନା ପ୍ରଭୁ ପଠେଇ ନାହାନ୍ତି, ଏତିକି ଲୋକ ବାଛିଛନ୍ତି ଭଲ କରି ଶୁଣନ୍ତୁ। ଆପଣ କଣ କରିବାର ଅଛି? ଆମ ଜୀବନକୁ ଦେଖିବାର। କାରଣ କଣ? ଭାବବାଦୀ ଜଣେ ଯେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକରି ପ୍ରାନ୍ତର ଥିଲେ। ଆମର ଭଳିଆ ଲୋକ ହେଲେ କେବେ କେବେ ଆତ୍ମାରେ ପୂର୍ଣ୍ଣ ହଉଛୁ। ସେ ତ ସବୁବେଳେ ମାର ପେଟରୁ ଆତ୍ମାରେ ପୂର୍ଣ୍ଣ ହେଇ ଆସିବା ଲୋକ। ତାର ଶିକ୍ଷା କଣ ଥିଲା? 6 ମାସ ଶିକ୍ଷା ଦେଲେ, ଗୋଟେ ଏକା ଶିକ୍ଷା ଦେଲେ, ମନ ପରିବର୍ତ୍ତନ କର। ତାପରେ ଯୀଶୁ ଖ୍ରୀଷ୍ଟ ଆସିଲେ। ମାର୍କ 1 ପର୍ବ 15 ପଦ, ମାର୍କ 1:15।
କାଳ ସମ୍ପୂର୍ଣ୍ଣ ହେଲାଣି।
କାଳ ସମ୍ପୂର୍ଣ୍ଣ ହେଲାଣି।
ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ।
କାଳ ସମ୍ପୂର୍ଣ୍ଣ, କୋଉ କାଳ ସମ୍ପୂର୍ଣ୍ଣ ହେଲାଣି? ଯେ କୁହାଯାଇଥିଲା ପୁରାତନ ନିୟମ ଲୋକମାନଙ୍କୁ ଯେ ଯେତେବେଳେ ଏଲିୟ ଆସିବେ, ତେବେ ଜାଣିବ କାଳ ସମ୍ପୂର୍ଣ୍ଣ ହେଇଗଲାଣି। ଏଲିୟ ବୋଲେ କି? ବାପ୍ତିଜକ ଯୋହନ। ଯୀଶୁ କହୁଛନ୍ତି ଯୋଉ ଏଲିୟ ଆସିବାର ଥିଲା, ଏଇଟା ଏକା ଏଲିୟ। ମାନବ ଯଦି ମାନ, ବିଶ୍ୱାସ କର, ବିଶ୍ୱାସ କର। କାଳ ସମ୍ପୂର୍ଣ୍ଣ, ଗୋଟେ କାଳ ଦେଇଥିଲେ। କାରଣ କଣ ଯେ ଏଲିୟ ଭବିଷ୍ୟତ ବକ୍ତା ଆସିକରି ଗଲା ପରେ ଖାଲି ଦଣ୍ଡର ସମୟ ଏକା ଆସିବ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର। ଏଇଟା ଯୀଶୁଙ୍କର ଶିକ୍ଷା। ନହେଲେ ଯୀଶୁ ଆସି ବଡ ବଡ ଶିକ୍ଷା ଦେଲେ ହେଇଥାନ୍ତା କି ନାହିଁ? ଆମେ ନ ବୁଝିଲା ଭଳିଆଟା। ଯୀଶୁ ବୋଲେ ଯୀଶୁ ପରା, ତାର କଥା ବିଷୟ ବୁଝି ହଉନି। ସେତେ ଶିକ୍ଷା ସେ ଦେଇନା। ଆମର ପ୍ରଚାରକ ମାନେ ଗୋଟେ ବର୍ଷେ ଯଦି ବାଇବଲ କଲେଜ ବାହାରିଗଲେ, ଆସିଲେ ଇଂଲିଶ ଆଗ ଷ୍ଟାର୍ଟ କରିଦଉଛନ୍ତି, ଇଂଲିଶ ଷ୍ଟାର୍ଟ। ହଁ, ଓଡ଼ିଆ ଟିକେ ହେଉନାହାନ୍ତି ତ, କିଏ ଯଦି ଅଛନ୍ତି ମତେ ଟିକେ ଅନୁବାଦ କଲେ ଭଲ ହୁଅନ୍ତା। ଗୋଟେ ଗାଁରେ ଏମିତି ଗୋଟେ ପୁଅଟା ଗୋଟେ ବେଶୀ ନା, ଗୋଟେ ବର୍ଷେ ପରେ ଗଲା, ସେଟା ବି ଡିସକଣ୍ଟିନ୍ୟୁ, ବାଇବଲ କଲେଜ ଆସିଲା। ଆସିଲା ପରେ କହୁଛି, ମୋର ଓଡ଼ିଆ ଟିକେ ହେବ ନାହିଁ, ଟିକେ କିଏ ଗୋଟେ ମୁଁ ଇଂଲିଶ କହିବି, ଅନୁବାଦ କରନ୍ତୁ। ସେ ଗାଁରେ ସେ ମାଷ୍ଟର, ସେ ଗାଁର ହେଡ ମାଷ୍ଟର ଅଛନ୍ତି, ଇଂଲିଶ ମାଷ୍ଟର, ସେ ଏକା ତାର ବି ମାଷ୍ଟର। ହଉ ରେ ବାବୁ, ମୁଁ ହେଲେ ଅନୁବାଦ, ତୁ ତ ଭୁଲିଗଲୁ, ମୁଁ ହେଲେ କରିବି। ସେ ଅନୁବାଦ କରୁଛନ୍ତି। ହେଲେ ଗାଁର ଲୋକକୁ ଜଣା ନାହିଁ ଅନୁବାଦ ବି କରିବାଟା ବୋଲି କରି। ସେ ଦେଖିଲା ରବିବାର ଦିନ ଦୁଇ ଜଣ ଠିଆ ହେଇଥିଲେ। ସେ ବୁଢା ଲୋକ ଦେଖିଲେ, ଆଜି ଦୁଇ ଜଣ କାହିଁକି ଠିଆ ହେଇଛନ୍ତି, ଦୁଇ ଜଣ କାହିଁକି ଠିଆ ହେଇଛନ୍ତି? ତାକୁ ତ ବୁଝା ହେବ ନାହିଁ ଅନୁବାଦ ଇଂଲିଶ ବୋଲିକରି ଦୁଇ ଜଣ। ତାପରେ କହିଲେ, ଏ ଇଏ କହିବାଟା ବୁଝି ହଉଛି, ସେ କହିବାଟା ବୁଝି ହଉନି। ସେ କାହିଁକି ଠିଆ ହେଇଛି? ତାକୁ ବସାଇ ଦିଅ। ସେ ଇଂଲିଶ କହୁଛି, ତା କଥା ବୁଝି ହଉନାହିଁ, ତାକୁ ବସାଇ ଦିଅ। ଏ ଆଜ୍ଞା କୁହନ୍ତୁ, ଇଏ କାହିଁକି ଠିଆ ହେଇଛି? ନାଇଁ, ସେ ଇଂଲିଶରେ କହୁଛି, ଆଉ ସେ ଆଜ୍ଞା ତାର ମାଷ୍ଟର ଯିଏ ଓଡ଼ିଆରେ। ବୁଢା ଲୋକ କୋଉଠି କମ ଦିଶୁଛି। ପଚାରିଲେ, ଏଇଟା କାର ପୁଅ ଏଇଟା? ନାଇଁ, ତାର ପୁଅ। ଓ, ସେ ଗାଈ ଚୋରର ପୁଅ। ତାର ବାପା ଗାଈ ଚୋରନ୍ତି। ଜଣେ ପାଳକ କଣ କଲେ, ତାକୁ ନେଇକରି ଶିକ୍ଷା ଦେଇକି ଟ୍ରେନିଂ ପଠେଇଲେ। ସେ ପିଲା ସେ ଏବେ କଣ କହୁଛି, ମତେ ଓଡ଼ିଆ ବୁଝୁ ମରିଯିବା। ଏତେ ଶିକ୍ଷିତ। ଦେଖନ୍ତୁ, ଯୀଶୁ ଆସିଲେ, ଯୀଶୁଙ୍କର କୋଉ କଥା ବୁଝି ହଉନି।
ସେ ନିଗୂଢ଼ ବିଷୟକୁ ଏତେ ପ୍ରାଞ୍ଜଳ ଭାବରେ ବୁଝାଇଲେ, ସ୍ୱର୍ଗ ରାଜ୍ୟକୁ ବୁଝାଇ ଦେଇ ପଳେଇଲେ। ସ୍ୱର୍ଗ ରାଜ୍ୟ ବୋଲେ ଏମିତି, ସ୍ୱର୍ଗ ରାଜ୍ୟ ବୋଲେ ଏମିତି, ନର୍କ ବୋଲେ ଏମିତି, ଏମିତି କଲେ ନର୍କକୁ ଯିବ। ଧନ ସେଠି ସଞ୍ଚୟ କର, ଏଠି ସଞ୍ଚୟ କର ନାହିଁ। ଉପବାସ ଏମିତି କର, ଉପବାସ କରିବା ସମୟରେ ସେମିତି କର। ତୁମେ ନୈବେଦ୍ୟ ଆଣିବା ସମୟରେ ଆଗ ଭାଇ ସାଙ୍ଗରେ ମିଳିତ ହୁଅ, ତାପରେ ଆସ। ମୋର କଥା ଯଦି ଶୁଣିକରି ପାଳନ କରିବ, ତମର ଆତ୍ମିକ ଜୀବନ ପଥର ଉପରେ ନିର୍ମାଣ ହେଲା ପରେ ଘର ଭଳିଆ। କେତେ ପ୍ରାଞ୍ଜଳ ଭାବରେ ଅଳ୍ପ ବୁଦ୍ଧିରେ ବୁଝିଯାଏ। ଯୀଶୁ କଣ କହୁଛନ୍ତି? ମନ ପରିବର୍ତ୍ତନ କର। ମାର୍କ 6 ପର୍ବ ତାର 12 ପଦ, ମାର୍କ 6 ତାର 12।
ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ।
କଣ କଲେ? ମନ ପରିବର୍ତ୍ତନ କରିବାଟା କଣ? ଏଇଟା କର୍ତ୍ତବ୍ୟ। ଏଇଟା ପ୍ରଚାର। ଶିଷ୍ୟମାନେ ପ୍ରଥମେ କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ କରିବାଟା ଦରକାର। ଏଟା ଖ୍ରୀଷ୍ଟିଆନ ଜୀବନ ଆରମ୍ଭ କେମିତି ହୁଏ? ମନ ପରିବର୍ତ୍ତନରେ। ଆଉ ଶେଷ ବି କେମିତି ହୁଏ? ମନ ପରିବର୍ତ୍ତନ। ଯଦି ମନ ପରିବର୍ତ୍ତନ କରିବ ନାହିଁ, ସ୍ୱର୍ଗର ସ୍ୱପ୍ନ ବି ଦେଖିବାର। ଆମେ ସବୁ ଜାଣିଛୁ ଆମେ ଯୋଉ ଅବସ୍ଥାରେ ଅଛୁ। ଶୁଣନ୍ତୁ ମା ମାନେ ଭଲ କରି, ଭାଇମାନେ ସବୁ ଶୁଣନ୍ତୁ। ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କେଣେ ବି ଯାଇ ହବ, ମାତ୍ର ସ୍ୱର୍ଗକୁ ଯାଇ ହବ। ଆମେ ସବୁ ଜାଣିଛୁ ଭଲ କରି। ଆମ ଭିତରେ କେମିତି ଚାଲିଛି, ଆମର ମନରେ କଣ ଚାଲିଛି, ଆମେ କଣ କରୁଛୁ, ଆମକୁ ସବୁ ଭଲ କରି ଜଣା। ଏ ଅବସ୍ଥାରେ ଆମେ ପ୍ରଚାରକୁ ବି ଜାଣିଛୁ, ଆମର କଥା ଆମକୁ ବି ଜଣା। ଆମେ ବାହାରେ ଦେଖାଉଛୁ ଆମେ ଭଲ ଅଛୁ ବୋଲି, ଆମର କଥା ସେଦିନ ଛଡା ଛାଡ଼ିଦେବେ। ପ୍ରଭୁ, ମୁଁ ଭାବବାଣୀ କହିଲି, କହିଲି ନା ନାଇଁ? ଏବେ ନର୍କ ଯାଇକି କହ, ଭୂତ ଛଡାଇଲି, ସେଠି ଯା, ସେଠି ଏବେ ଛଡା, ଶକ୍ତିର କାମ କରେ, ଏବେ ସେଠି ଯାଇକି କରେ। ହେଲେ ଅଧର୍ମାଚାରୀ ମୋ ପାଖରୁ ମାନେ ସେବା କରିବି, ଅଧର୍ମ ଜୀବନ କାଟିଦେବ। ଏବେ କଣ ଅଛି? ବିଶ୍ୱାସୀ ମାନେ ବି ପରିବର୍ତ୍ତନ ହେବାର ଅଛି, ଆମେ ବି ପରିବର୍ତ୍ତନ। ଏବେ ଉଭୟ ସାଇଡରେ ହେବାର ଅଛି ପରିବର୍ତ୍ତନ, କାରଣ ଯୀଶୁଙ୍କର ଆସିବା ଟାଇମ ହେଇଗଲା। ଏଠି କିଏ ଅଭିନୟ କରିପାରିବ ନାହିଁ। ଆମେ ଖାଲି ଦେଖାଇ ହଉଛୁ ଆମେ ବଢିଆ ଅଛୁ। ଏବେ ଯଦି ଆପଣ ଯଦି କିଏ ଆସି, ଭଉଣୀ ମାନେ କିଏ ଆସିକରି ଆପଣ କହିବ, ତମର ଝିଅଟା ସେ ବରି ପାଖରେ କାହାକୁ କଥା ହଉଥିଲା ବୋଲି କହିଲେ, କଣ ବୋଲି କହିବ? ଝିଅକୁ ପଚାରିବେ କି? ଉଲ୍ଟା ତାକୁ ଗାଳି କରିବେ, କିଏ ଫୁଟଲା କିଏ ଦେଖିଲା, କିଏ ଦେଖିଲା ମୋର ଟୋକି କଥା ହେବାଟା, ବାକି ସବୁ ସତୀ, ମୋର ଝିଅ କଲା, କିଏ ଦେଖିଲା, କିଏ ଦେଖିଲା? ଇଭେନ ଆମର ମା ମାନେ ମିଶା ଧନ୍ୟ ଧନ୍ୟ ବୋଲେ 100 ଥର ଧନ୍ୟ। ଆମର ଝିଅ ମାନେ ରାତି 10ଟାରେ କଥା ଆରମ୍ଭ କରିବେ, 11ଟା 12ଟା ଘଣ୍ଟେ ହବ ଖାଲି କଥା। କେମିତି ବୁଝୁଛନ୍ତି ବାପା ତାଙ୍କୁ ଏକା ପୁଟ ପୁଟ ପୁଟ। ନାଇଁ, ମା ହେଇଛନ୍ତି, ପଚାରିବାର ଅଛି କି ନାହିଁ? ଏଟା କିଏ ଲୋ, ଏଟା କିଏ, ଏଟା କିଏ ପଚାରିବ କି ନାହିଁ? ପଚାରିବେ ନାହିଁ। ପଚାରିଲେ ବି ସତ କଥା କହିବ କିଏ? ଏ ସତ କହିବ ନାହିଁ। କିଏ ଲୋ ବୋଲି ପଚାର ତ, ମୋର ଭାଇନା। ଏ ମୋର ପଚାର, କୋଉ ଭାଇନା ଲୋ ତୋର, କୋଉ ଭାଇନା? ସରୋଜ ଏଠି ଶୋଇଛି, ମନୋଜ ଏଠି ଶୋଇଛି, ତୋର ତ ଦୁଇଟା ଭାଇନା। ମୁଇଁ ଜାଣିବାର ଦୁଇଟା ଆଗ ଜନ୍ମ କରିଛି, ଏ ନ ଜନ୍ମ ହେଲା ଭାଇନା ତ କୋଉଠୁ ମିଳିଲା? ଆଚ୍ଛା, ସେଇଥିପାଇଁ ଆଜିକାଲି ଝିଅମାନେ କାହାକୁ ପଳେଇଲେ ବି ଜଣା ପଡୁନାହିଁ କାହାକୁ କାହାକୁ ଗଲା, ପୁରା ସସ୍ପେନ୍ସ। ପଳେଇଲା ପୁଣି କାହାକୁ ଗଲା, କାହାକୁ ଗଲା, କାହାକୁ? ନାଇଁ, ମା କାହିଁକି ହେଇଛୁ? କଣ କରିବ? ରାତି 12ଟା ଗୋଟେ କଥା ହଉଛି, ଛାଞ୍ଚୁଣି ଧରିଲେ ଛାଞ୍ଚୁଣି ମାର, ବାଡି ଧରିଲେ ବାଡ଼ିରେ ମାର, ଜୁତା ଧରିଲେ ଜୁତାରେ ମାର, ବେଲନା ଧରିଲେ ବେଲନାରେ ମାର। କିଛି ନ ମିଳିଲେ କାମ କରି କେତେ ପଥର ପୁରା ହେଇଛି କି ନାହିଁ, ଗୋଟେ ଢୁମ କରିଦବ। ମାରିବା ପାଇଁ ଇଚ୍ଛା ହଉନାହିଁ, ଚୁଟରୁ ବାଲକୁ ଧରବ, ଆରେ ଘୋଷାଡ଼ି କରି ଦବ, କୋଉ ଥାନାକୁ ଯିବ ପଛେ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ ବି ଦେଖନ୍ତୁ, ମୋ କହିବାଟା ମୁଁ ଡୋମେଷ୍ଟିକ ଭାଇଲେନ୍ସ କଥା କହୁନାହିଁ। ମୁଁ କଣ କହୁଛି, ତାଙ୍କୁ ଶାସନ କର, ସେମାନେ ବିନଷ୍ଟ ହେବା ପୂର୍ବରୁ, ସେମାନେ ବର୍ବାଦ ହେବା ପୂର୍ବରୁ। ଥାନାରେ ପଳାଇଲେ କଣ ହଉଛି? ଥାନା ବାବୁ କିଛି କହୁଛି, ତମେ କିଛି କହିବାକୁ ହବ ନାହିଁ, ତାର 18 ବର୍ଷ ହେଇଗଲାଣି। 18 ବର୍ଷ ହେଲା, ତାର ଗୁମ କିଏ ଫିଙ୍ଗିଲା? ଥାନା ବାବୁ ଫିଙ୍ଗିଲା? କିଏ ଫିଙ୍ଗିଲା? ମୁଇଁ ଫିଙ୍ଗିଲି। ତାକୁ ଖୁଆଇକରି ବଡ କଲା କିଏ? ମୁଇଁ କଲି।
ତାକୁ ଗର୍ଭରେ କେ ଧାରଣ କଲେ? ମୁଇଁ ଧାରଣ କରିଛି। ତାକୁ ପାଠ ପଢାଇଛି ମୁଇଁ, ତାର ହାଗଲା ମୁତଲା ଫିଙ୍ଗିଛି ମୁଇଁ, ତାକୁ ଖୁଆଇଛି ମୁଇଁ। ମୁଁ ଭୁକେ ଶୋଷେ ତାର ଯତ୍ନ ନେବି। 18 ବର୍ଷ ହେଲେ ପୁଣି ସେ ଉଡ଼ି କରି ପଳାଇବ। ଏଟା କୋଉଠି ନିୟମ? ଏଟା କୋଉଠିକାର ନିୟମ? ଏଟା ତା ଚଳବ ନାହିଁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପିଲାମାନଙ୍କୁ ଏବେଠୁ ସତର୍କ କରିବା ଦରକାର। ଇଭେନ ଆମର ପିଲାମାନେ ମଧ୍ୟ ମଦ ପିଇ ଆସିଲେ ବି କିଛି ମା ମାନେ କିଛି କହୁଛନ୍ତି କି ନାଇଁ? ଗୋଟେ ବୋଲି ପିଲା, ମୁଇଁ ମରି ମରି କରି ପାଇଛି। ପ୍ରଭୁଙ୍କୁ ମାଗିଲି ମୁଇଁ, ପ୍ରଭୁ, ତିନିଟା ତ ଝିଅ ଦେଲ ପ୍ରଭୁ, ଗୋଟେ ପୁଅ ଦିଅ ରାଜା ବୋଲି ମାଗି ମାଗି କରି ମୁଇଁ ପାଇଛି, ମାଗି ମାଗି କରି ପାଇଛି। ଏବେ ମଦ ପିଇଲେ ଛାଡ଼ କଣ ଗୋଟେ ଗୋଟେ। ଶୁଣ ମା ମାନେ, କଣ କରିବ? ଯଦି ମଦ ପିଇକି ଆସିଲେ କଣ କରିବ? ଧୀରେ ବୁଝାଇବ। ନାଇଁ ନା, ବାବୁ, ଭଲ କଥା। ଧୀରେ ଡାକି ନବ, ଘର ଭିତରେ ପୁରେଇକି କବାଟ ଢାପ ଫାଷ୍ଟ ଭଲ କରି, ତାପରେ କାଠ ଫଡା ଗୋଟେ ସେଟ୍ କରିବ। ବାପା ପିଟିଲା ପରେ ମା, ମା ପିଟିଲା ପରେ ବାପା, ଦୁଇ ଲୋକ ପିଟବ। ଏମିତି ପିଟ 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 କରିବ, ତାର ସବୁ ଫୁସ୍କି ମଦ ବାହାରିଲା ପରେ ଯେତିକି ମଦ ପିଇଛି କି ନାହିଁ, ସେ ସବୁ ମଦ ନେକ୍ସଟ ଟାଇମ ଗ୍ଲାସ ଧରିଲେ ହାତ ଥରବାର ଅଛି, ଥରବାର ଅଛି। କାରଣ ଖ୍ରୀଷ୍ଟିଆନ ମଦ ପିଇବନି, ଖ୍ରୀଷ୍ଟିଆନ ମଦ ପିଇବ ନାହିଁ, ଖ୍ରୀଷ୍ଟିଆନ ପୁଡ଼ିଆ ଖାଇବ ନାହିଁ, ଖ୍ରୀଷ୍ଟିଆନ ରାତି ସାରା ମୋବାଇଲ ଧରି ଗପ ନାହିଁ, ଖ୍ରୀଷ୍ଟିଆନ ପରସ୍ତ୍ରୀ ପତ୍ର ଯିବ ନାହିଁ, ଖ୍ରୀଷ୍ଟିଆନ ବ୍ୟଭିଚାର କରିବ ନାହିଁ। ଯେ ବ୍ୟଭିଚାର କରୁଛି ସେ ଖ୍ରୀଷ୍ଟିଆନ ନାହିଁ, ଯେ ମଦ ପିଉଛି ସେ ଖ୍ରୀଷ୍ଟିଆନ ନାହିଁ, ଯେ ପରସ୍ତ୍ରୀ ପରପୁରୁଷ ବୋଲୁଛି ସେ ଖ୍ରୀଷ୍ଟିଆନ ନାହିଁ ସେ। ଏଟା ମୁଁ କହିବା ପାଇଁ ଚାହେଁ। ଏବେ ଆମର ଜୀବନକୁ ଦେଖିବା, ଆମର ଜୀବନରେ କୋଉଠି କଣ ମନ ପରିବର୍ତ୍ତନ ଆବଶ୍ୟକ ଅଛି, ସେ ଜାଣିକରି ମନ ପରିବର୍ତ୍ତନ କରିବା ଅଛି। ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଏ ଅବସ୍ଥାରେ ସ୍ୱର୍ଗକୁ ଯାଇ ହବନି। ଏବେ କି ତେବେ ଯୀଶୁ ପଳେଇ ଆସିବେ। ପଚାର ପିଲା, ସାବଧାନ କର, ସତର୍କ। ଏବେ ଆମେ ପିଲାମାନଙ୍କୁ ମାରିଲୁ ନାହିଁ, ଏବେ ବଡ ହେଇଗଲେ ସେ ଆମକୁ ମାରୁଛି। ମାରୁଛି କି ନାହିଁ? ସେ ମଦ ପିଇକରି ବାପା ମାକୁ ମାରିଲେ, ବାପା ମା ମାରିଲେ, ମୋର ପୁଅ ମାରୁଛି ଆଜ୍ଞା, ମୋର ପୁଅ ମତେ ମାରୁଛି। ପ୍ରାର୍ଥନା କାହିଁକି ପ୍ରାର୍ଥନା କରିବୁ? ତମେ ମାରିଲ ନାହିଁ ପାଇଁ ସେ ତମକୁ ମାରୁଛି। ସାନ ବେଳରେ ତାକୁ ଶାସନ। ବାଇବଲ କଣ କହୁଛି? ପିଲାକୁ ପିଟ, ତେବେ ସେ ବଡ ହେଲେ ତମକୁ ଶାନ୍ତି ଦେବ। ତାର ଅଜ୍ଞାନତା କୁଟୁଣିରେ ପକାଇ କୁଟିବ। ପୁଣି କୁଟୁଣି ବୋଲେ କି ତା କବାଟ ବନ୍ଦ କରି କରି ହଁ ଦେବ ତାକୁ, ତେବେ ସେ ଠିକ ଠାକ ହେବ। ଆମେ ନାହିଁ, ଆମର ପିଲାମାନେ ବେଶୀ ଚାଲାକ। ବାପା ମାରିଲେ ମା କବେ, ମୋର ପିଲାକୁ ମାରିବାକୁ ତମେ କିଏ? ମା ମାରିଲେ ବାପା ବାହାରିବ, ଏ ତୁ ଖାଇବାକୁ ଦଉଛୁ, ମୁଁ ହିଁ ଦଉଛୁ। ଏ ବାପା ମା ଗାଳି କଲେ ବୁଢା ବୁଢୀ ବାହାରିବେ କି ନାହିଁ? ମୋର ନାତିକୁ ମୁଇଁ ବଞ୍ଚିଥିବା ଭିତରେ ମାରିବ। ଆରେ ଏ ପିଲାମାନେ ଜାଣିଛନ୍ତି କୋଉଠି ଯିବାର ଅଛି। ମାରୁ ମାରୁ ଜେଜେ ଜେଜେ, ତାକୁ ଆଗେ ଧରବ ଚଟକେ। କୁ ଜେଜେ ରେ ତତେ ଜେଜେ ପରେ ଆଗେ ମୁଇଁ ଦେଖ ଭଲ। ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏମାନେ କଣ କଲେ ଦେଖନ୍ତୁ, 12 ପଦ ପୁଣି ପଢନ୍ତୁ। ସେଥିରେ ସେମାନେ ପ୍ରସ୍ଥାନ କରି, ହଁ।
ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ।
କଣ କଲେ? ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏଟା କର୍ତ୍ତବ୍ୟ, ଏଟା ପ୍ରଥମ କର୍ତ୍ତବ୍ୟ, ଏଟା ପ୍ରଚାର କଲେ। ତାପରେ
ପୁଣି ଅନେକ
ହଁ, ତାପରେ ପୁଣି ଆଗ ମନ ପରିବର୍ତ୍ତନ, ତାପରେ ପୁଣି କଣ ଲେଖା ହଉଛି?
ପୁଣି ଅନେକ ଭୂତ ଛଡାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ପ୍ରଥମରେ ମନ ପରିବର୍ତ୍ତନ, ତାପରେ ପୁଣି ସୁସ୍ଥତା, ପୁଣି ଭୂତ ଛଡାଇବା, ପୁଣି। ଆଜିକାଲି ମନ ପରିବର୍ତ୍ତନ ନାହିଁ, ଯୋଉଠି ଗଲେ ସୁସ୍ଥତା। ମିଟିଂରେ କଣ ସୁସ୍ଥତା ଲେଖା ଲେଖା ନାହିଁ। ଆଜିକାଲି ଯୋଉଠି ଗଲେ ସୁସ୍ଥତା, ଆରୋଗ୍ୟ ମହାସଭା। ସୁସ୍ଥତା, ଆରୋଗ୍ୟତା ପଛେ, ପ୍ରଥମରେ କଣ? ମନ। ହଁ, ଆଗେ ମନ ପରିବର୍ତ୍ତନ। ଏ ପ୍ରଚାର କଣ ଆସିଲେ ପ୍ରଥମରେ ଏକା, आज कुछ होने वाला है, आज यहाँ कुछ होने वाला है, यहाँ कुछ होने वाला है। क्या होने वाला है? ତାକୁ କୁହ, ଆଗେ ମଦ ଛାଡ, ବ୍ୟଭିଚାର ଛାଡ। ସବୁଠୁ ବଡ ରୋଗ ହଉଛି ପାପ। ବଡ ରୋଗ ଅଣ୍ଟା ବଥା, ମୁଣ୍ଡ ବଥା, ପେଟ ବଥା, ବିପି, ଏଇଟା ନାହିଁ। ଏଇଟା ଥିଲେ ବି ଚଳିବ। ଏଇଟା ପ୍ରଭୁ ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। କିଛି ଫରକ ପଡବାଟା କିଛି ନାହିଁ, କିଛି ନାହିଁ। ହାର୍ଟ ଅଛି ବୋଲେ ହାର୍ଟ ପ୍ରୋବ୍ଲେମ ହେବ କି ନାହିଁ?
ମୁଁ ଶୁଣୁଥିଲି ଯେ ମିଟିଂ କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ। ହେଲା, ମତେ ଜଣେ କହିଲା, ଆଜ୍ଞା, ସେ ଆଜ୍ଞା କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ। ଦେଖନ୍ତୁ, ଦେହ ଭଲ ନାହିଁ, ଏସବୁ ପଇସା ଧରି କୋଉଠି ଯିବା କଥା? ବିଶାଖାପାଟଣା ଯିବା କଥା କି ନାହିଁ? ସେ କଣ ବୋଲେ, ମୋର ଦେହ ଖରାପ ହେଲେ ଓ ଲୋକମାନଙ୍କ ଦେହ ଟିକେ ଭଲ, ଆତ୍ମିକ ଭାବରେ ଭଲ ହୁଅନ୍ତୁ, ସେଟା ପାଇଁ କରିଛନ୍ତି। ତାଲି ନାହିଁ, ବଲକାଟା କହି ନାହିଁ ତାହେଲେ। ହେଲେ ସେ ମେଡିକାଲ ଯିବାକୁ ପଇସାକୁ ଖର୍ଚ୍ଚ କରିଛନ୍ତି। ଏବେ ଆମର କାମ କଣ? ଆମକୁ ତ ମିଟିଂ ହେଲେ ତମେ ଶୁଣାଇଲ ଆଜ୍ଞା, ଏବେ ଏ ପଇସା ଧରି ମେଡିକାଲ ଯାଅ ବୋଲି ଦାନ ଦେବା, ତାଙ୍କୁ ଧରିକରି ମେଡିକାଲ ଯାଇ ଭଲ ହେଇକି ଆସନ୍ତୁ, ନେକ୍ସଟ ଇୟର ବି ମିଟିଂ ସେ। ଏଟା ଆମର କାମ କି ନାଇଁ? ସେଇଟା ଆମର କାମ। ଆମେ କଣ, ଏଡ଼େ ବଡ ପେଣ୍ଡେଲ କରାହେଇଛି, ବାଜା ବାଲାକୁ ଡାକିଛନ୍ତି, ସାଉଣ୍ଡ ସିଷ୍ଟମ, ଖାଇବା ପିଇବା, 10 ଟଙ୍କା ପକାଇକରି ଚାନ୍ଦା କେତେ? ପାଦି ପାଦି ପାଦି, ତାପରେ ଅଧା 10, 10, 10, ତାପରେ 10। ନାଇଁ, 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 ମୋର କହିବାର ଉଦ୍ଦେଶ୍ୟ ଶୁଣ ଭଲ କରି। ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା କରି ଦେଖନ୍ତୁ, ଜଣେ ଲୋକର ଦେହ ଖରାପ, ସେ କହିପାରିଥାନ୍ତେ ଏ ବର୍ଷ ମିଟିଂ କରିବି ନାଇଁ, ଯେହେତୁ ମୋର ଦେହ ଖରାପ ଅଛି, ମୁଁ ମେଡିକାଲ ଯିବି, ଟ୍ରିଟମେଣ୍ଟ ହେବି, ଭଲ କରି ଆସିଲେ ଧନ୍ୟବାଦ ସହିତ ଆସନ୍ତା ବର୍ଷ। ଆସନ୍ତା ବର୍ଷରେ ଚିନ୍ତା କରିନାହାନ୍ତି। ଏବେ ଆମେ ଚିନ୍ତା କରିବା ଅଛି, ଯଦି ଜଣେ ପାଳକ ଆମର ପାଇଁ ଏତିକି ଆୟୋଜନ କରିପାରୁଛନ୍ତି, ଆମେ ତାଙ୍କ ପାଇଁ କେତେ ଆୟୋଜନ, ସେଇଟା ମୁଁ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ମତେ ପଇସା ପତ୍ର ଲୋଡ଼ା ନେସା ପାଇଁ ମୁଁ କହୁନାହିଁ। ମତେ ଖୁସିରେ ଯାହା ଦେଲେ ପ୍ରେସ୍ ଦେବ, ଲୋକେ ଦେଲେ ବି ନେବି, ନ ଦେଲେ ବି ଚୁପଚାପ ବି ପଳେଇବି, ମୋର ପାଇଁ ଫରକ ନାହିଁ ସେଇଟା। ମୋର କାମ କଣ? ମୋର କହିବାଟା, ଆମେ ଚେଷ୍ଟା କରିବା ନାଇଁ କି ଯୋଉ ବ୍ୟକ୍ତି ଆମ ପାଇଁ ଏତେ ବଡ ଆୟୋଜନ କରିଛନ୍ତି, ଆସନ୍ତାକାଲି ଗୋଟେ ସ୍ୱତନ୍ତ୍ର ଦାନ କରିବା। ସ୍ୱତନ୍ତ୍ର ବୋଲେ ସ୍ୱତନ୍ତ୍ର। ଘରେ ଯୋଉ ବଡ ନୋଟଟା ଅଛି, ବଡ ବୋଲେ କେତେ? 5000 ଟଙ୍କା ନୋଟ ନାହିଁ, କେତେ? 2000 ଅଛି ନା? ହଁ, ତାକୁ ଧରିକରି ଆଇବ। 500 ଥିଲେ 500 ଆଣିବ। ମୁଇଁ ଜାଣିନାହିଁ, ପ୍ରଭୁ ଜାଣିଛନ୍ତି। ହେଲା ତ ସେ ପଳେଇବ, ସେ ରହିବ ନାହିଁ। ରହିବ, ପଇସା ଥିବ କି? ପଇସା କେବେ ରହିବ ନାହିଁ। ତାର ସେ ପଳେଇବ, ମେଡିକାଲ ହେଲେ ପଳେଇବ, ଥାନା ଗଲେ ପଳେଇବ, ନହେଲେ କୋଉଠି ହେଲେ ପଳେଇବ। ଥରେ ଏମିତି ପଇସା ମାନେ ବସିକରି କଥାବାର୍ତ୍ତା ହଉଛନ୍ତି, 2000 ଟଙ୍କା ନୋଟ ମୁଁ ଶୁଖାଇ ଦେଇଛି ସେଠି। 500 ପଚାରିଲା, କିସଲା ଭାଇନା? କଣ କହିବି ରେ, ମତେ କିଏ ଚର୍ଚ୍ଚ ନେଇକରି ଗଲେ ତ ମୁଁ ଯାଇଥାନ୍ତି। ଚର୍ଚ୍ଚ ନାହିଁ, ମିଟିଂ ନାହିଁ, ସଭା ସମିତି ନାହିଁ, କୋଉଠି ବି ମତେ ନଉନାହାନ୍ତି ରେ। ସୁନା ଦୋକାନକୁ ଯାଉଛି, ମଦ ଦୋକାନକୁ ଯାଉଛି, ଥାନାକୁ ଯାଉଛି, ମେଡିକାଲ ଯାଉଛି, କୋର୍ଟକୁ ଯାଉଛି, ବ୍ୟାଙ୍କକୁ ଯାଉଛି, ସବୁଠି ଯାଉଛି ରେ, କିଏ ମତେ ଟିକେ ଚର୍ଚ୍ଚ ମିଶା ନଉନାହାନ୍ତି। 500 ଟଙ୍କା କହୁଛି, ଦୁଃଖ ହୁଅ ନାହିଁ ଭାଇନା, ମତେ ବି ନଉନାହାନ୍ତି। ନୂଆ ନୂଆ ଟିକେ ଟିକେ ନେଲେ, ଦେଖ ଦେଖାନିକୁ ନେଲେ, ଏବେ ମତେ ବି ନଉନାହାନ୍ତି। 200 କହିଲା, ମୋର ବି ସେମିତି ଏକ ଅବସ୍ଥା ଭାଇନା, ମୋର ବି କେତେ ଦିନ ହେଲା ମୁଇଁ ବି ଯାଇନାହିଁ। 100 କହିଲା, ମୁଇଁ ଯାଉଛି, ରେଗୁଲାର ନାହିଁ, ମାତ୍ର ମୁଇଁ ଯାଉଛି। ଏ 50, 20, 10 କହିଲେ, ଆମେ ଯାଉଛୁ ବାପା, ଆମେ ମିଛ କଥା କାହିଁକି, ଆମେ ଯାଉଛୁ। ଏ ଖୁଚୁରା କଣ ହେଲା? ଆମେ ରେଗୁଲାର ଯାଉଛୁ, ଆମେ ଯିବୁ, ଆମେ ରବିବାର ଯିବୁ, ମିଟିଂକୁ ଯିବୁ, ନୂଆ ବର୍ଷ ଯିବୁ, ବଡ ଦିନ ଯିବୁ, ଗୁଡ ଫ୍ରାଇଡେ ଯିବୁ, ସବୁଠି ଆମେ ନଗଲେ ମିଟିଂ ହବ? ମିଟିଂ ହବନି। ଦେଖ, ଖୁଚୁରା ପଇସାର ଅବସ୍ଥା ଭାବି ଦେଖ, କି ପାପ କଥା କିଏ ଜାଣେ। ସେ ଆମର ହିନ୍ଦୁ ମାନେ ଯୋଉଠି ବନ୍ଦ ଦେଖିବେ, ନଦୀ ଦେଖିବେ, ମୁଣ୍ଡିଆ ମାରିଦେଇକରି ଟୁଡୁମ କରି। ନାଇଁ, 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 ଖୁଚୁରା ପଇସା ତୁମେ ନଦୀରେ ବନ୍ଦରେ ଫିଙ୍ଗିବ ନା ଭିକାରୀ ମାନଙ୍କୁ ଦେବ? ସତ ନା? ଏବେ ଦେଖନ୍ତୁ, ଆମର ଲୋକମାନେ କଣ କରିବେ, କାର ଗୋଟେ କିଣିଦେବେ, ଲେମ୍ବୁ ମରିଚ ଦେଖିଛ, ଗାଡିରେ ଲେମ୍ବୁ ମରିଚ ବାନ୍ଧିବେ। ଏ ଲେମ୍ବୁ ମରିଚ ଗାଡିରେ ବାନ୍ଧିବା ପାଇଁ ନା ପଖାଳ ଭାତରେ ଚକଟି କରି? ଗୋଟେ 50 ଟଙ୍କା ଲାଗିବ ସେ ଲେମ୍ବୁ ମରିଚ ମିଶାଇଲେ। ଅତି କମରେ ପୂଜା କରିବ ନାହିଁ, ସେ ସବୁ ମିଶାଇଲେ 50 ଟଙ୍କା ଆସିବ। 50 ଟଙ୍କା ତମେ ହେଲେ ଖାଅ, ଗରିବ ଗଲେ ଖାଇବାକୁ ଦିଅ। ନାଇଁ, ଗାଡ଼ିରେ ଝୁଲେଇ ଦିଅ। ଏମାନେ ବୁଝିପାରିବେ ନାହିଁ। ଆମର ଖ୍ରୀଷ୍ଟିଆନ ମାନେ ଖୁଚୁରା ପଇସା ଆଣିକରି ଆରେ ଗୀତ ଆରି ସବୁ ମୁଁ ଦେବି, ସମର୍ପି ଦେବି ବୋଲି କରି କେତେ 2 ଟଙ୍କା ଗୋଟେ ସବୁ ଦେବ ପରେ ଲାଜ ନହେଲା ନା, ଇଏ ସବୁ ଦେବ, ଜୀବନ ପଳେଇବ। ଯଦି ଭୁଲରେ କେବେ 20 ଟଙ୍କା ବୋଲି 500 ପକାଇଦେବ ଚାନ୍ଦା, ମୁଣ୍ଡ ବଥା ଆରମ୍ଭ ହେଇଯିବ, ମେଡିକାଲ ପଳେଇବ ତମେ। କଥା ନା ନାଇଁ ପ୍ରିୟ ଭାଇ ଭଉଣୀ ମାନେ? ଆଉ ସେଇଟା ଥରେ ଗୋଟେ ଭଉଣୀ ତାର ପିଲାକୁ ପିଟୁଛି ଚର୍ଚ୍ଚ ସର୍ଭିସ ପରେ। ମୁଁ ଯାଇଛି ବାକ୍ୟ ଦେବା ପାଇଁ, ତାକୁ ଧରିକରି କି କୁଟ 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 କୁଟ, କଣ ହେଲା, ପିଟୁଛ? ଆଜ୍ଞା, 2000 ଟଙ୍କା ନୋଟ କାଢି ଚାନ୍ଦା ପକେଇ ଦେଇଛି। ସେ ଦେଖିଲା ତାର ମା କଣ କରୁଛି, ସୁନା ଦୋକାନରେ 2000 ଦଉଛି, ଲୁଗା ଦୋକାନରେ ଦଉଛି, ମାର୍କେଟ ଗଲେ ଦଉଛି। ସେ ଭାବିଲା ଏଇଟା ଏକା ଦେବା କଥା ଭଲ ଜାଗାରେ ବୋଲିକରି ସେ କାଢି ପକେଇ ଦେଇଛି। ତାର ମା ପକେଇଛି 10, ସେ ପକେଇଛି 2000 ଟଙ୍କା। ଯଦି କି ମା ତ ପିଲା ବୁଝିପାରୁନି କାହିଁକି ମାଡ଼ ଖାଉଛି, ଚାନ୍ଦା ପକାଇ ମାଡ଼ ଖାଉଛି। କାଲିକି ସୁଯୋଗ ଆସିବ ସମସ୍ତଙ୍କୁ, ଚେଷ୍ଟା କରିବା। ଉତ୍ତମ ଦାନ ମୁଁ ବି ଦେବି, ଆପଣମାନେ ବି ଦେବେ। ସମସ୍ତେ କଣ କରିବା, ସେ ମିଟିଂ ସରିଲା ପରେ ଆଗେ ମେଡିକାଲ ଟିକେ ଯାଇକରି ଆସନ୍ତୁ। ତାପରେ ଆସନ୍ତା ବର୍ଷ କଣ କରିବା? 32ତମ ବାର୍ଷିକ ପ୍ରାର୍ଥନା ମହାସଭା କରିବା। କି ସଭା? ମହାସଭା। ହଁ, ଏତ ତାଳି ମାରିକେ ତ ମାରି ନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ପଇସା ସବୁବେଳେ ରହିବ ନାଇଁ, ଆମେ ତାକୁ ଠିକ ୟୁଜ କରିବା ଅଛି। ତ ଏମାନେ କଣ କଲେ? ମନ ପରିବର୍ତ୍ତନ ଯେ ଦରକାର ସେଇଟା କହିଲେ, ତାରପରେ ସୁସ୍ଥତା, ତାପରେ ଭୂତ ଛଡାଇବା, ତାପରେ ଭାବବାଣୀ, ତାପରେ ସବୁ। ଆଗ କଣ? ଆଜିର ସମୟରେ ଶୈତାନ କଣ କରୁଛି? ତମେ ଆଶ୍ଚର୍ଯ୍ୟ କର୍ମ କର, ତମେ ଭୂତ ଛଡା, ତମେ ଯୋଉଟା କର, କିନ୍ତୁ ମନ ପରିବର୍ତ୍ତନ କଥା କହିବ। ଏବେ ବଡ ବଡ ପ୍ରଚାରକ ମାନେ ମନ ପରିବର୍ତ୍ତନ କଥା ଆଉ କହୁନାହାନ୍ତି। ଯେତେ ବିଶ୍ୱାସୀ ମାନେ କଣ, ସେମାନେ ଯେମିତି ଅଛନ୍ତି ସେମିତି ଆସୁଛନ୍ତି, ସେମିତି ଏକା ସେଇ ପାପରେ ଆସୁଛନ୍ତି, ସେ ପାପରେ ଏକା ଯାଉଛନ୍ତି, ସେ ଅବସ୍ଥାରେ ଆସୁଛନ୍ତି, ସେ ଅବସ୍ଥାରେ ଏକା ଯାଉଛନ୍ତି। ଆପଣ ଦେଖିବେ, ପିତର ମଧ୍ୟ ପେଣ୍ଟିକଷ୍ଟ ଦିନରେ କଣ କହୁଛନ୍ତି? ପ୍ରେରିତ 2 ପର୍ବ 38 ପଦରେ କହୁଛନ୍ତି, ଦେଖିବେ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ଏଟା କାହାକୁ କହୁଛନ୍ତି? ସେ ଯିହୁଦୀ ମାନଙ୍କୁ କହୁଛନ୍ତି। କାହାକୁ କହୁଛନ୍ତି? ଯିହୁଦୀ ମାନଙ୍କୁ କହୁଛନ୍ତି, ତୁମେ କଣ କର? ତୁମେ ମନ ପରିବର୍ତ୍ତନ କର ବୋଲି। କାହାକୁ? ଯିହୁଦୀ ବୋଲେ ପୁରୁଣା ଖ୍ରୀଷ୍ଟିଆନ ମାନେ, ପୁରୁଣା ଖ୍ରୀଷ୍ଟିଆନ ତାକୁ କହ, ତୁମେ ମନ ପରିବର୍ତ୍ତନ କର। ଏଟା ଯିହୁଦୀ ମାନଙ୍କୁ, ଅଣଯିହୁଦୀ ମାନଙ୍କୁ ବି କୁହାଯାଉଛି। ପ୍ରେରିତ 17 ପର୍ବ ତାର 30 ପଦ, ପ୍ରେରିତ 17 ତାର 30।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ସେ କଣ କରୁଛନ୍ତି ଏବେ? ସମସ୍ତଙ୍କୁ କଣ କହୁଛନ୍ତି? ଏଟା କୋଉଠି ସେ କହୁଛନ୍ତି? ଏଥେନ୍ସରେ କହୁଛନ୍ତି। ଏଥେନ୍ସରେ କୋଉମାନେ ଅଛନ୍ତି? ବିଜାତି ମାନେ ଅଛନ୍ତି। ପିତର କୋଉଠି କହୁଛନ୍ତି? ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ଯିହୁଦୀ ମାନଙ୍କୁ କହୁଛନ୍ତି। ଇଏ ଏଥେନ୍ସରେ, ଏ ଜାଗା ହଉଛି ଏଥେନ୍ସ। ଏଥେନ୍ସରେ ବିଜାତି ମାନଙ୍କୁ ସେ ତ ସେ ଯିହୁଦୀ ହଉ କି ଅଣଯିହୁଦୀ ହଉ, ମନ ପରିବର୍ତ୍ତନ କରିବା ଦରକାର ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ। ଆଜି ବସିଲା ବେଳେ ଆମେ ଟିକେ ଚିନ୍ତା କରି ଦେଖିବା ଯେ ମୋର ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଆଉ ପରିବର୍ତ୍ତନ କାହିଁକି ହେଉନାହିଁ? ଆଉ ଯେତେବେଳେ ପରିବର୍ତ୍ତନ ହୁଏ, କଣ ହୁଏ ଶୁଣନ୍ତୁ ଦୟାକରି। ପରିବର୍ତ୍ତନ ଯେତେବେଳେ ହୁଏ, ସେ ତାର ସେଇ ଅବସ୍ଥାରୁ ଉଠିକରି ବାହାରି ଆସେ, ତାର ପୁରୁଣା ଅବସ୍ଥାରେ ସେ ରୁହେ ନାଇଁ। ଆମେ କଣ କରୁଛୁ? ଆମେ ପରିବର୍ତ୍ତନ ହଉଛୁ ବୋଲି କହୁଛୁ, କିନ୍ତୁ ଆମେ ପୁରୁଣା ଅବସ୍ଥାରେ ଏକା ଅଛୁ। ଯେତେବେଳେ ଅପବ୍ୟୟ ପୁତ୍ର ସେ ଅନୁତାପ କଲା, କଣ କଲା? ସେ ଉଠିଲା ଆଉ ବାପା ଘରକୁ ଗଲା, ଆଉ ସେ ଘୁଷୁରୀ ମାନଙ୍କ ପାଖକୁ ଯାଇନି। ଏଇଟା ମୁଁ କହିବା ପାଇଁ ଚାହେଁ। ମନ ପରିବର୍ତ୍ତନ ମାନେ କଣ ଭାଇ ଭଉଣୀ ମାନେ? ଆମର ବର୍ତ୍ତମାନ ସ୍ଥିତିରୁ ଉଠିବା, ଆହୁରି ବାହାରି କରି ଯିବା। ମୁଇଁ କହୁଛି ମନ ପରିବର୍ତ୍ତନ ହେଇଛି, ରାତି 2ଟାରେ ଟିଭି ଦେଖୁଛି। ମୁଇଁ କହୁଛି ମନ ପରିବର୍ତ୍ତନ ହେଇଛି, ପୁଡ଼ିଆ ଏବେ ମଧ୍ୟ କହିବ ଭଲ ମେସେଜ। ଆଙ୍କୁ ଆଉ ଥରେ ଡାକ ଅଛି। ଏମିତି ବକ୍ତା ଆଉ ଟାଳିବା ଦରକାର। ସେ କଣ କହୁଛି? ବଢିଆ କହୁଛି। ଏ ବକ୍ତା ଆଜି ଥରେ ଆସିବା ଦରକାର। କାହିଁକି? ଏ ପୁଡ଼ିଆ ଖାଇକି ଆରାମରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଖ୍ରୀଷ୍ଟିଆନ ମାନେ ଅଜ୍ଞାନତାର ନରକକୁ ପଳେଇବେ। ସେ ଜାଣିନାହାନ୍ତି ଯେ ମଦ ପିଇଲେ ନରକକୁ ଯାଇ ହବ, ବ୍ୟଭିଚାର କଲେ। କାହିଁକି ଦେଖ, ମଦ ବି ପିଉଛନ୍ତି, ପିଉଛନ୍ତି କି ନାହିଁ? ପିଉଛନ୍ତି, ବ୍ୟଭିଚାର କରୁଛନ୍ତି, ଖରାପ ସିନେମା ଦେଖୁଛନ୍ତି, ମିଛ କହୁଛନ୍ତି, ନାନା ପାପରେ, ନାନା ଅଶାନ୍ତିରେ, ନାନା ମନ୍ଦତାରେ ରହିକରି ଭାବୁଛନ୍ତି ସ୍ୱର୍ଗକୁ। ଆମକୁ ସେଦିନ ଅଣ ଖ୍ରୀଷ୍ଟିଆନ କହିବେ, ତୁ ତ ଖ୍ରୀଷ୍ଟିଆନ ବୋଲି କହୁଥିଲୁ, ତୁଇ କାହିଁକି ନରକକୁ ଆଇଲୁ? ମୁଇଁ ସିନା ଯୀଶୁକୁ ମାନୁନଥିଲି, ମୁଁ ଏଟା ପାପରେ ଥିଲି, ମୂର୍ତ୍ତି ପୂଜା, ତତେ କିଏ ହେଲା? କାରଣ ଆମକୁ କିଏ କହୁନାହାନ୍ତି ଆଜି ଯେ ତୁମେ ଏଇଟା କଲେ ତୁମେ ନରକକୁ ଯିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଲୋକଟା କଣ କରୁଛି? ସେ ଅପବ୍ୟୟ ପୁତ୍ର ତାର ସେ ସ୍ଥିତିରୁ ଉଠିଲା ଆରେ କଣ କଲା? ବାହାରିଗଲା। ସେ ସେଇ ଜାଗାରେ କଣ୍ଟିନ୍ୟୁଆଲି ରହିଲା ନାହିଁ। ମନ ପରିବର୍ତ୍ତନ ମାନେ କଣ? ଜଣେ ଲୋକ ଯୋଉ ସ୍ଥିତିରେ ଅଛି, ସେଠୁ ଉଠିବ ଆଉ ସେ ଜାଗାକୁ ପୁଣି ଘୁଷୁରି ଚରାଇବାକୁ ଯିବ ନାହିଁ, ଆହୁରି ଥରେ ପାପକୁ ଯିବ। ଆମେ କଣ ମଦ ଛାଡିଥିଲୁ, ଅଧିକ ପିଉଛୁ। ଆଗ କଣ ହଉଥିଲା? ଲୋକମାନେ ମନ ପରିବର୍ତ୍ତନ କରୁଥିଲେ, ଆମେ ଗୋଟେ ଗୀତ ଗାଉଥିଲୁ, ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି। ଆଗେ ମଦ ପିଉଥିଲି, ଏବେ ପିଉନି। ଆଗ ଗୁଟକା ଖାଉଥିଲି, ଏବେ ଖାଉନି। ଆଗ ସିନେମା ଦେଖୁଥିଲି, ଏବେ ଦେଖୁନି। ଆଗ କରୁଥିଲି, ଏବେ ସେ ଗୀତ ଗାଉନାହାନ୍ତି। ଆଉ କୋଉଠି ଗାଉନାହାନ୍ତି। ଗୋଟେ ବସି ଭାବି, କାହିଁକି ଗାଉନାହାନ୍ତି ଏମାନେ? ଭୁଲିଗଲେ ନା କେତେ? ଭୁଲି ନାହାନ୍ତି, ଏବେ ଆରି ପରିବର୍ତ୍ତନ ହେଇଯାଇଛନ୍ତି। ଆଗ ମଦ ପିଉଥିଲି, ଅଧିକ ପିଉଛି। ଆଗ ପୁଡ଼ିଆ ଖାଉଥିଲି, ଆହୁରି ଖାଉଛି। ଆଗ ସିନେମା ଦେଖୁଥିଲି, ଏବେ ଦେଖୁଛି। ମୋର ପରିବର୍ତ୍ତନ ହୋଇନି, ହୋଇନି, ପରିବର୍ତ୍ତନ ହେଇନି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକର ପରିବର୍ତ୍ତନ ହେବ, ସେ କଣ କରିବ? ତାର ସେ ବର୍ତ୍ତମାନ ସ୍ଥିତିରୁ ସେ ଉଠିକରି ବାହାରି। ଏବେ ଗାଁରେ ଝଗଡ଼ା ଆଗେ ଆରିଷ୍ଟା। ଆଗ ଆମର ଗାଁ ମାନଙ୍କର ପାଣି ପାଇଁ ଝଗଡ଼ା ହେବାର। ପାଣି ପାଇଁ ଝଗଡ଼ା ହେଲେ ଭଉଣୀ ମାନେ ହାଣ୍ଡି ଧରି ଘରକୁ ପଳେଇବାର, କାରଣ ସେ ହାଣ୍ଡି ଧରି ଚପା ଚୁପି ହେଇଯିବ, ପିଟା ପିଟି କରି ହାଣ୍ଡି ସବୁ ଚେପା। ଏବେ ବି ହଉଛନ୍ତି। ଝଗଡ଼ା ହେଲେ ଭଉଣୀ ମାନେ ପୁରା ବାଣୀ ପୁରା ହେଇଯିବେ, ଚୁଟି କେମିତି ବାନ୍ଧି କରି, ଏ ନାନୀ ଆସିଲ ରେ, ଆରେ ନାନୀ, ଆରେ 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 ବୋଲିକି ସବୁ ଯାଇକରି ପୁରା ଝଗଡ଼ା ଷ୍ଟାର୍ଟ ସେଠି। ଆରେ ଝଗଡ଼ା ହେଇଗଲା ବେଳକୁ ଦେଖିବେ କିଏ କିଏ ଆସିନାହାନ୍ତି। ଯେ ଆସିନାହାନ୍ତି ତାକୁ ଜେଗାଲି କରିବେ, ତୁଇ କୁଆଡର ଭଉଣୀ, ଆମେ ଝଗଡ଼ା ହେଲା କାହିଁକି ଆସିଲୁ ନାହିଁ, ଛଡାଇବାକୁ କାହିଁକି ଆସିଲୁ? ମାନେ ଏମିତି ଝଗଡ଼ା ଏମିତି ହବ, କେତେଟା ଛଡାଉଛି ବୋଲି ଧରି ପକାଇଥିବେ। କିଏ ଧରିଥିବ, ସେ କୁକୁଡ଼ା ପିଟୁଥିବ। ଏ ଛଡାଇବାକୁ ଯାଇନାହିଁ, କଣ କହିବ? ମୁଇଁ ତୋର ହାତକୁ ଧରିବି, ତୁଇ ତାକୁ ମା। ବଢିଆ ଛଡାଇବା ଲୋକମାନେ। ଆରେ ଝଗଡ଼ା ହେଲା ପରେ କଣ କରିବେ? ଏଟା ଭୁଲିଯିବେ, ମୁଣ୍ଡ ଗରମ ହେଇଥିବ, ଭୁଲିଯିବେ କି ନାହିଁ? ଯଦି ହଇଲ ନାନୀ, ତତେ ସେମିତି କହିଲା, ତୁ ଏମିତି କାହିଁ କହିଲୁ ନାହିଁ? ଭୁଲିଗଲି ଲୋ, କହିବି କହିବି, ଚର୍ଚ୍ଚ ଗଲା ବେଳେ ଦେଖିବି ତ କହିବି, ସେ ରାସ୍ତାରେ ପାଣି ପାଇଁ ଯିବି ତ କହିବି। ଦେଖା ଦେଖା ସେ କହୁଥିବ, କହୁଥିବ କି ନାହିଁ? ଦେଖିବେ ଝଗଡ଼ା ହେଲା ପରେ ବି ସକାଳୁ ଉଠିକରି ରାତି ଯାକ ଭାବୁଥିବ କେମିତି କହିବି, କଣ କହିବି। ସେ ଝାଡୁ ଧରିକି ବାହାରି କରି ଗାଳି କରୁଥିବ। ସେ ଦେଖି ରାତିରେ ଶାନ୍ତିରେ ଶୋଇବ। ଏଇଟା ପୁଣି ଖ୍ରୀଷ୍ଟିଆନ, ଇଏ ପୁଣି ସ୍ୱର୍ଗକୁ, ଇଏ ବି ଯିବ ସ୍ୱର୍ଗ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମନ ପରିବର୍ତ୍ତନ ମାନେ କଣ? ଜଣେ ଲୋକ ତାର ଆଦ୍ୟ ଅବସ୍ଥାରୁ ଉଠିକରି ସେ ବାହାରି ଆସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ପ୍ରେରିତ ତାର 19 ପର୍ବ, ତାର 18-19। ପ୍ରେରିତ 19 ତାର 18-19।
ପୁଣି ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ ଯାଦୁକ୍ରିୟା କରୁଥିବା ଅନେକେ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପୋଡ଼ି ପକାଇଲେ।
ଦେଖନ୍ତୁ, ମନ ପରିବର୍ତ୍ତନ ହେଲା ପରେ ସେ ଯାଦୁକ୍ରିୟା କରିବା ଲୋକର ଲକ୍ଷ ଲକ୍ଷ ଟଙ୍କାର ବହି ମଧ୍ୟ ସେ ଆଣିକରି ପୁରେଇ ଦଉଛି। ସେଇଟା ହେଲା ପରିବର୍ତ୍ତନ। ତାହେଲେ କଣ କହିଥାନ୍ତା? ଏ ବହି ଥାଉ, କିଛି ବାଧା, ପରେ ବିକିଦେବା। ନାଇଁ ନାଇଁ ନାଇଁ, ବିକା ବିକି ନାଇଁ। ମନ ପରିବର୍ତ୍ତନ କଣ କରିବ? ତା ଯାଦୁ ବିଦ୍ୟାର ସବୁ ବହି ପତ୍ର ସେ କଣ କରିବ? ପୁଡେଇ ପକେଇବ। ସେ ଆଦ୍ୟ ଅବସ୍ଥାରେ ରହିବ ନାହିଁ। ପ୍ରିୟ ଭାଇ ଭଉଣୀ, ବାଇବଲ କଣ କହୁଛି? ହିତୋପଦେଶ ତାର 28 ପର୍ବ 13 ପଦ, 28:13, ହିତୋପଦେଶ 28:13, ହଁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ହଁ, ମନ ପରିବର୍ତ୍ତନ ହେଇଛି ବୋଲି କହୁଛି, କିନ୍ତୁ ଯେ ଆପଣ ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଘୋଡ଼ାନ୍ତୁ ନାହିଁ।
ସେ ଦୟା ପାଇବ।
ଆପଣଙ୍କ ପାପ, ଆପଣଙ୍କ ମନ୍ଦତାକୁ ଘୋଡ଼ାଇବାର ନାହିଁ। ଆମେ କଣ କରୁଛୁ? ଲୁଚାଉଛୁ। କିଏ ଦେଖୁଛି, କାହାକୁ ଜଣା, ସତେ ଜାଣିଲା ପରେ ଏକା କହୁଛି, କିଏ ଜାଣିବ ନାହିଁ। ନାଇଁ, ଜାଣିବେ। କିଏ ଜାଣିବେ? ଯେ ଜାଣିବା କଥା ସେ ଜାଣିବେ। ଆପଣଙ୍କର ଏ ଗୁଣପୁର ଆଡେ କହୁଛନ୍ତି କି ନା ମୁଁ ଜାଣିନି, ଆମର କୋରାପୁଟ ଆଡେ କହିବେ, ପାଣିର ଗଲା ଗୋ ଭସ୍ମ ପୁଣି।
ପାଣିରେ ହଗିଲାକୁ ଭାସିବ ବୋଲେ କଣଟା ସେଟା? ତାର ଅର୍ଥ କଣ? ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ବାହାରେ, ଆମର କୋରାପୁଟ ଭାଷାରେ କହିବେ, ପାଣିରେ ହାଗଲାକୁ ଉବକ୍ସିବ ବୋଲେ କଣଟା ସେଟା? ତାର ଅର୍ଥ ହଉଛି ଯେ ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ବାହାରେ ଆସିବ। କାଟା ଆଗ ଆସିବ, କାଟା ପରେ ଆଇବାଟା ହେବ। ଏବେ ନ ଆସିଲେ ବିଚାର ଦିନରେ ଆସିବ। ତ ଏବେ ସୁଯୋଗ ଅଛି କଣ? ଯଦି ଆମର ମନ ପରିବର୍ତ୍ତନ ଆମେ ଚାହୁଁଛୁ, ଆମେ କଣ କରିବା ଅଛି? ଆଜି ସ୍ୱୀକାର କରିବା ଅଛି। ଆମେ କଣ କହୁଛୁ? ତାର ପାପ ବଡ, ମୋର ପାପ ବଡ ନାଇଁ, ପାପ ତ ପାପ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରାର୍ଥନା କରିବା ଟିକେ। ଆଜି ଆମେ ବାକ୍ୟ କାହିଁକି ଯେତେବେଳେ ଆମେ ପ୍ରକାଶନ ପାଉଛୁ ବାକ୍ୟର, ଆପଣ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଦେଖିବେ 6 ପର୍ବ ତାର 3 ପଦରେ, ଯେତେବେଳେ ସେ ଜାଣିଲେ ଯେ ପ୍ରଭୁକୁ ଦେଖିଲେ ସେ ପବିତ୍ର ଅଟନ୍ତି, ସାଙ୍ଗେ ସାଙ୍ଗେ ସେ ଅନୁତାପ କରୁଛନ୍ତି, ସେ ପାପ ସ୍ୱୀକାର କରୁଛନ୍ତି, ସେ ମନ୍ଦତା ସ୍ୱୀକାର କରି ଛାଡ଼ିବା ପାଇଁ ବାହାରୁଛନ୍ତି। ହେ ମୋର ଭାଇ ଭଉଣୀ ମାନେ, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ନିଜ ସ୍ଥାନରେ ଟିକେ ଠିଆ ହେବା, ଗୋଟେ ମିନିଟ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ପ୍ରଭୁ ଚାହୁଁଛନ୍ତି ଆମର ଜୀବନରେ ଆମେ ଗୋଟେ ପରିବର୍ତ୍ତନ ଆଡ଼କୁ ଯିବୁ। ପ୍ରଭୁ ଚାହୁଁଛନ୍ତି ଆମ ଜୀବନକୁ ଆମେ ସଜାଡ଼ିବୁ। ପ୍ରଭୁ ଚାହୁଁଛନ୍ତି ଆମର ଆଦ୍ୟ କର୍ମ ସବୁ ଆମେ ପରିତ୍ୟାଗ କରିଛୁ ଯାହା, ତା ପୁଣି ଥରେ କରିବୁ। ପାପକୁ ପରିତ୍ୟାଗ କରିବୁ, ମନ୍ଦତାକୁ ପରିତ୍ୟାଗ କରିବୁ, ପୁଣି ପ୍ରାର୍ଥନା ଜୀବନ କାଟିବୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଉପରେ ଉପରେ ଭାବୁଛୁ, ଆମେ ଯୀଶୁଙ୍କୁ ଦେଖିଲା ପରେ ଆମେ ଜାଣିପାରିବା ଆମ ଅବସ୍ଥା କଣ। ଆମର ପାପକୁ ସ୍ୱୀକାର କରିବା କି? ପ୍ରଭୁକୁ କହିବା କି, ପ୍ରଭୁ, ମୁଁ ଆଜି ମୋର ଭିତରେ ପରିବର୍ତ୍ତନ ତ ବନ୍ଦ ହେଇଯାଇଛି ପ୍ରଭୁ, ମୁଁ ଆହୁରି ପରିବର୍ତ୍ତନ ହେଇପାରୁନାହିଁ, ମୁଁ ବଦଳି ପାରୁନାହିଁ ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଅନ୍ୟ ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ଜଣେ ବ୍ୟକ୍ତି ଚର୍ଚ୍ଚରେ ପ୍ରାର୍ଥନା କରିବାକୁ ଯାଇଛନ୍ତି, କିନ୍ତୁ ଅନ୍ୟକୁ ଦେଖି କହୁଛନ୍ତି, ମୁଁ ତାରି ପରି ନୁହେଁ, ମୁଁ ତାରି ପରି ପାପୀ ନୁହେଁ, ତାରି ପରି ଅବିଶ୍ୱାସୀ ନୁହେଁ, ତାପରେ ଦୁଷ୍ଟ ନୁହେଁ, ମୁଁ ଦଶମାଂଶ ଦଉଛି, ମୁଁ ପ୍ରାର୍ଥନା କରୁଛି। ଓ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ପାପୀ। ଓ ମୋର ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆବଶ୍ୟକ ଅଛି, ଏଟା ସୁଯୋଗ ଅଟେ। ହାଲେଲୁୟା। ଏବେ କାନ୍ଦି ପାରିବେ। ଯଦି ଏବେ କାନ୍ଦିବେ ନାହିଁ, ପରେ କାନ୍ଦିବା ପାଇଁ ପଡିବ। ଆଜିର କାନ୍ଦିବାଟା ଆପଣଙ୍କ ପାଇଁ ମନ ପରିବର୍ତ୍ତନ କ୍ରନ୍ଦନ ହେଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କାନ୍ଦିବେ, ଏଟା ଦଣ୍ଡର କ୍ରନ୍ଦନ ହେଇପାରିବ। ଏଟା ଆପଣଙ୍କ କ୍ରନ୍ଦନ, ବିଳାପ, ହାହାକାର କରିବେ, କିନ୍ତୁ କୌଣସି କାମରେ ଆସିବ ନାହିଁ। ହାଲେଲୁୟା। ଓ ମୋର ଭଉଣୀ ମାନେ, ମୋର ଭାଇମାନେ, ପୁଅ ଝିଅ ମାନେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଟା ଗୋଟେ ସୁଯୋଗ ଏଇଟା। ପ୍ରିୟ ପ୍ରଭୁଙ୍କ ଦାସ ମାନେ, ଆମେ ଏତିକି ବର୍ଷରେ କେତେ ଉପରକୁ ଯିବାର ଥିଲା, ଆହୁରି କେତେ ପବିତ୍ର ହେବାର ଥିଲା, ଆଉ କେତେ ବାକ୍ୟରେ ବଢିବାର ଥିଲା, କିନ୍ତୁ ଆମେ ସେତିକି ହେଇପାରିନୁ। ଭଉଣୀମାନେ, ଆମେ ପୁରୁଣା ଖ୍ରୀଷ୍ଟିଆନ ଗୁଡାକ, ପୁଅମାନେ, ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଜୀବନ କେମିତି ଅଛି? ଆପଣଙ୍କ ଚାଲିଚଳନ କେମିତି ଅଛି? ପ୍ରାର୍ଥନା କରିବା, ଆମେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ, ଆପଣ ମତେ ଦୟା କରନ୍ତୁ, ଆପଣ ମତେ ଅନୁଗ୍ରହ କରନ୍ତୁ। ମୋର ଝିଅମାନେ, ମୋର ପୁଅମାନେ, ଭାଇ ଭଉଣୀମାନେ, ଏଟା ସୁଯୋଗ ଆମର ଜୀବନକୁ ଅନୁତାପ କରି ଫେରି ଆସିବା ପାଇଁ। Hallelujah, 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 hallelujah. ଧନ୍ୟବାଦ ରାଜା। ହାଲେଲୁୟା। ସମସ୍ତେ ଆପଣ ଆପଣା ଜୀବନକୁ ଦେଖ। ସମସ୍ତେ ଆପଣ ଆପଣା ଜୀବନର ପାପ ସ୍ୱୀକାର କରନ୍ତୁ। ଆପଣଙ୍କ ଜୀବନ ଥିବା ମନ୍ଦତାକୁ ଆପଣ ପରିତ୍ୟାଗ କରନ୍ତୁ। ଏଟା ସୁଯୋଗ ମୋର ଭାଇ ଭଉଣୀ ମାନେ। ଆପଣଙ୍କ ଭିତରେ କଣ ପରିବର୍ତ୍ତନ ଆବଶ୍ୟକ ଅଛି? ପ୍ରଭୁ ଆପଣଙ୍କୁ ଛାଡ଼ିଦେବା ପୂର୍ବରୁ, ପ୍ରଭୁ କହୁଛନ୍ତି ଆମେ ତୁମକୁ ଛାଡ଼ିଦେବା। ରେପଚରରେ ଆପଣ ଛଡ଼ାଯିବା ପୂର୍ବରୁ, ଯେଉଁମାନେ ମେଘମାଳାକୁ ନୀତ ହେବେ, ସେ ଦଳରେ ଛଡ଼ାଯିବା ପୂର୍ବରୁ ଏବେ କ୍ରନ୍ଦନ କରିପାରିବେ, ପୁଣି ପ୍ରଭୁଙ୍କ ପାଖକୁ ଫେରି ଆସିପାରିବେ। ଯେମିତି ସେ ଅପବ୍ୟୟ ପୁତ୍ର ଫେରି ଆସିଲା, ସେ ଫେରି ଆସିଲା, ଆପଣ ବି ଫେରି ଆସିପାରିବେ, ଫେରି ଆସିପାରିବେ। ଆପଣଙ୍କ ଜୀବନରେ କଣ ମନ୍ଦତା ଅଛି, କଣ ଅଶୁଚି ବିଷୟ ଅଛି, ଆପଣଙ୍କ ଭିତରେ କଣ ଏମିତି ଅଛି, ସେଇଟାକୁ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। Hallelujah. Jesus, thank you, Lord. Thank you, Lord. Thank you, Lord. Thank you, Lord. Hallelujah. ଆସନ୍ତୁ ପୁଣି ଥରେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯିବା। ଭାଇମାନେ, ଭଉଣୀମାନେ, ଆମର ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା।
ଏଇଟା ଆମର ସମର୍ପଣ ହସ୍ତ ଅଟେ। ଏଇଟା ଆମର ସମର୍ପଣ ହସ୍ତ ଅଟେ। ଆମେ କହୁଛୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି। Lord, I surrender myself, Lord. ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି। ମୋର ପାପ ଛାଡ଼ିବା ପାଇଁ, ମୋର ମନ୍ଦତା ଛାଡ଼ିବା ପାଇଁ, ମୋର ଅଶୁଚି ଜୀବନ ଛାଡ଼ିବା ପାଇଁ ମତେ ସାହାଯ୍ୟ କର। ଭଉଣୀମାନେ, ଆମେ ଜାଣିଛୁ ଆମର ଜୀବନ କେମିତି ଅଛି। ଆମେ ଉପରେ ଦେଖାଇଅଛୁ, ଉପର ଠାଉରିଆ ଜୀବନ କାଟୁଛୁ, ଆମେ ଲୋକ ଦେଖାଣିଆ ଜୀବନ କାଟୁଛୁ। ଏବେ କାନ୍ଦି ପାରିବ, ପୁଅ ପାଇଁ କାନ୍ଦି ପାରିବେ, ଝିଅ ପାଇଁ କାନ୍ଦି ପାରିବେ, ସେଇଦିନ ଆପଣ କାନ୍ଦି ବି କିଛି କରିପାରିବେ। ଓ ମୋର ଭଉଣୀ ମାନେ, ଆମେ ଯୋଉଟା ଦେଖିବା କଥା ନାହିଁ ସେମିତି ସିନେମା ଦେଖୁଛୁ। ଆମେ ଯୋଉଟା କଥା ହେବା କଥା ସେଇଟା କଥା ହଉଛୁ। ଆମ ଜୀବନରେ ଯୋଉ ପାପ ରହିବା କଥା ନାହିଁ, ଏବେ ବି ରହିଛି। ଏତେ ବାକ୍ୟ ଶୁଣୁଛୁ, ଏତେ ଶିକ୍ଷା ପାଉଛୁ। ଆମେ 40-50 ବର୍ଷର ଖ୍ରୀଷ୍ଟିଆନ, କିଏ 100 ବର୍ଷର ଖ୍ରୀଷ୍ଟିଆନ। ଏତିକି ବର୍ଷ ଭିତରେ ଆମେ କେତେ ଉପରକୁ ଉଠିବାର ଥିଲା। ଆମେ ସେବା କରି 40 ବର୍ଷ ଲେଖା ହେଲାଣି, ଆମ ଜୀବନ କାହିଁକି ବଦଳୁ ନାହିଁ? ଆମର କଥାବାର୍ତ୍ତା କାହିଁକି ବଦଳୁ ନାହିଁ? ଆମର ଚାଲିଚଳନ କାହିଁକି ବଦଳୁ ନାହିଁ? ହାଲେଲୁୟା। ଯଦି ଆପଣ ପରିବର୍ତ୍ତନ ହେବେ ନାହିଁ, ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିଦେବେ, ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣ ପରିବର୍ତ୍ତନ ହେଇ ମଣ୍ଡଳୀକୁ ଆସିଥିଲେ, କିନ୍ତୁ ଏବେ ପୁଣି ଥରେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ ଓ ପ୍ରାର୍ଥନା କରିବା ସମୟରେ ଆପଣ ନିଜକୁ ସମର୍ପଣ କରନ୍ତୁ। ପିତା ପରମେଶ୍ୱର ପ୍ରଭୁ, ଖ୍ରୀଷ୍ଟିଆନ ଜୀବନ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ମନ ପରିବର୍ତ୍ତନ କରିବା ଜୀବନ। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ଗୁପ୍ତ ପାପ, ଅନେକ ମନ୍ଦତା, ଅନେକ ଅଶୁଚିତା ଓ ପ୍ରଭୁ ଅନେକ ବିଷୟ ପ୍ରଭୁ ବସା ବାନ୍ଧି ରହିଯାଇଛି। ପ୍ରଭୁ, ଆମେ ଲୁଚାଇ ଲୁଚାଇ ଲୁଚାଇବାରେ ବ୍ୟସ୍ତ ପ୍ରଭୁ, କିନ୍ତୁ ଆମେ ଜାଣୁନା ଦିନେ ପ୍ରକାଶ ପାଇବ ବୋଲି। ଆଜି ଆମେ ସମସ୍ତେ ଆମର ଗୁପ୍ତ ପାପ ଗୁଡାକ ପ୍ରଭୁ ଆମେ ସ୍ୱୀକାର କରୁଛୁ, ସ୍ୱୀକାର କରୁଛୁ। ରାଜା, ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଆମେ ଗତ ଦିନ ମାନଙ୍କରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିଛୁ ଆଉ ଆମେ କହିଛୁ ଆମେ ସେମାନଙ୍କଠାରୁ ଭଲ ଅଟୁ ବୋଲି। କିନ୍ତୁ ପ୍ରଭୁ, ଆମେ କୌଣସି ପ୍ରକାର ଭଲ ନାହୁଁ। ଆମ ଜୀବନ କୌଣସି ପ୍ରକାର ଭଲ ନାହିଁ ପ୍ରଭୁ। ଆଜି ଆମେ ପୁଣି ଆପଣା ଆପଣା ପାପ ସ୍ୱୀକାର କରୁଛୁ। ଦୟାରେ କ୍ଷମା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର। ପ୍ରେମୀ ପିତା ପରମେଶ୍ୱର, ଆମର ପୁଅ ଝିଅମାନେ ଯେଉଁମାନେ ଆପଣା ଆପଣା ପାପ ସ୍ୱୀକାର କରି, ମନ୍ଦତା ପରିତ୍ୟାଗ କରି ପୁଣି ଆପଣଙ୍କ କତିକି ଆସିବା ପାଇଁ ଚାହୁଁଛନ୍ତି, ଆଜି ଅନୁଗ୍ରହରେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ସହିତ ପରମେଶ୍ୱର, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍।